ନମସ୍କାର, ମୁଁ ମନୋଜ ମହାପାତ୍ର। ସମସ୍ତେ ଟ୍ରେନ୍ରେ ଲମ୍ବା ଯାତ୍ରା କରିଥିବେ, କିନ୍ତୁ କେବେ ଭାବିଛନ୍ତି ଆପଣ କେମିତି ଠକି ହେଉଛନ୍ତି? ହଁ ଆଜ୍ଞା, ଆପଣ ପଇସା ତ ଦେଉଛନ୍ତି, ଟିକେଟ୍ କରୁଛନ୍ତି, ଟ୍ରେନ୍ରେ ଯାତ୍ରା କରୁଛନ୍ତି, କିନ୍ତୁ ଠକି ହେଉଛନ୍ତି କ'ଣ? ଟ୍ରେନ୍ରେ ଭିତରେ ଖାଉଥିବା ଖାଦ୍ୟ ପାଇଁ ଆପଣ ଯେ ଦ୍ୱିଗୁଣା ମୂଲ୍ୟ ଦେଉଛନ୍ତି, ତାହା କେବେ ଭାବିଛନ୍ତି? ଆପଣଙ୍କ ପକେଟରୁ 100 ଟଙ୍କା ଅଧିକ ଯାଉଥାଇପାରେ, ହେଲେ ସେପଟେ କୋଟି କୋଟି ଟଙ୍କାର ଠକେଇ କରି ହାତ ଚିକଣ କରୁଛନ୍ତି କ୍ୟାଟରିଂ କମ୍ପାନୀ। ନ୍ୟୁଜ୍ 7ରେ ଅପରେସନ୍ ଟ୍ରେନ୍ ମିଲ୍ସରେ ଚୋରି ଧରା ପଡ଼ିଛି। ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, କେବେ ଭାବିଛନ୍ତି ଆପଣ ପ୍ରକୃତରେ କେତେ ପଇସା ଦେଉଛନ୍ତି, କ'ଣ କରୁଛନ୍ତି ଏବଂ କେଉଁ କିଭଳି ମାନର ଖାଦ୍ୟ ଆପଣଙ୍କୁ ମିଳୁଛି ଏବଂ କ'ଣ କ'ଣ ଦିଆଯାଉଛି ଆପଣଙ୍କୁ? ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଏଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଯେତେବେଳେ କ୍ୟାଟରିଂ ବାଲା ଆସୁଛି ଆପଣଙ୍କ ପାଖକୁ, ଲଞ୍ଚ ଡିନର ଅର୍ଡ଼ର କରୁଛି, ସେ ସମୟରେ ଆପଣ କିଛି ଭାବିଛନ୍ତି ଯେ ଯେତିକି ଯଦି 100 ଟଙ୍କା ମିଲ୍ ପାଇଁ ଆପଣ ପଇସା ଦେଉଛନ୍ତି, ପ୍ରକୃତରେ 100 ଟଙ୍କା ଆପଣଙ୍କୁ ମିଳୁଛି କି? ଥରେ ଟ୍ରେନ୍ରେ ଚଢ଼ିଗଲେ ଲକ୍ଷ୍ୟ ଥାଏ କେମିତି ଆପଣ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସୁରକ୍ଷିତ ଭାବେ। ଲମ୍ବା ଯାତ୍ରା ସମୟରେ ଟ୍ରେନ୍ ଭିତରେ ନିଜ ସିଟ୍ରେ ବସି ଆରାମରେ ବସି ଖାଇ ଯାତ୍ରା କରିବା କଥା ସମସ୍ତେ ଚିନ୍ତା କରୁଥାନ୍ତି, କିନ୍ତୁ ଏଥିପାଇଁ ଯେ ଆପଣ ଚଢ଼ା ଦର ଦେଉଛନ୍ତି ସେ କଥା ଭାବିଛନ୍ତି? ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ବାଲେଶ୍ୱର ରେଳ ଷ୍ଟେସନରୁ ଫଲକନାମା ଏକ୍ସପ୍ରେସରେ ଚଢ଼ିଥିଲୁ ସକାଳ 10:30ରେ। ପ୍ରଥମେ ପେଣ୍ଟ୍ରି କୋଚ୍କୁ ଯାଇଥିଲୁ, ପରଖିଥିଲୁ କେମିତି ପ୍ୟାକିଂ ଚାଲିଛି। ଦେଖିବାକୁ ପାଇଥିଲୁ ଯେଉଁ ପ୍ଲାଷ୍ଟିକ୍ ଟ୍ରେରେ ଖାଦ୍ୟ ପ୍ୟାକ୍ ହେଉଛି ସେସବୁ ରଖାଯାଇଛି ଅପରିଷ୍କାର ଜାଗାରେ, ପୁଣି ରୋଷେଇ ଘର ବି ଅସନା ହୋଇପଡ଼ିଛି। ଏଣେ ରନ୍ଧା ଖାଦ୍ୟ ସବୁ ଢଙ୍କା ଯାଇନି, ଏଠି ରେଡ୍ ଚାର୍ଟ ବି ଲଗାଯାଇଛି। ଦିନ 12:30ରେ ଯାତ୍ରୀଙ୍କୁ ଖାଦ୍ୟ ଦିଆଯାଇଥିଲା, କିନ୍ତୁ ଚଢ଼ା ଦାମରେ।
ମୁଁ ଏବେ ଅଛି ଫଲକନାମା ଏକ୍ସପ୍ରେସର S5 ବଗିରେ। ଏବେ ପେଣ୍ଟ୍ରି ବୟମାନେ ଯାତ୍ରୀମାନଙ୍କୁ ଖାଦ୍ୟ ଦେଇସାରିଛନ୍ତି। ପ୍ରକୃତରେ ଏ ଖାଦ୍ୟରେ କ'ଣ ଅଛି, ଆର ମୂଲ୍ୟ କେତେ, ଏକଥା ଯାତ୍ରୀମାନେ ଜାଣିଛନ୍ତି କି ନାହିଁ, ଆସନ୍ତୁ ପଚାରି ବୁଝିବା। ସାର୍, ଜାଣିଛନ୍ତି ଏ ଖାଦ୍ୟର ରେଟ୍ କେତେ?
ନା, ଜାଣିନାହାନ୍ତି। ମୁଁ ପଚାରିବେ, ସେମାନେ କହିଲେ 90 ଟଙ୍କା ପଡ଼ିବ।
ଏଥିରେ ଯେଉଁ ଖାଦ୍ୟ ଅଛି ମାନ କେମିତି ଅଛି?
ମାନ ପେଟ ଭରିଲା ପରି, କିନ୍ତୁ ଘରେ ଯେମିତି ମିଳୁଛି ସେଇଟା ସେଇ ଭାବେ ମିଳିବ।
କ୍ୱାଲିଟି କେମିତି?
Quality not acceptable.
ଜାଣିଛନ୍ତି କି ସାର୍, ଲେଖା ହେଇଛି ଯେ ଏଥିପାଇଁ ବିଲ୍ ନେବା କଥା, ବିଲ୍ ଆପଣଙ୍କୁ ଦେଇଛନ୍ତି କି ସେମାନେ?
ନା, ଦେଇନାହାନ୍ତି।
ପଚାରି ମାଗିଛନ୍ତି ଆପଣ କେବେ?
ନା, ମୁଁ ପରେ ଆପଣଙ୍କର ଜାଣିବା ପରେ ମୁଁ ମାଗିଲି। ମୁଁ ଦେଖିଲି ବି ପୋଷ୍ଟର ଲଗା ହେଇଛି, ସେମାନଙ୍କ ଦ୍ୱାରା ହିଁ ଲଗା ହେଇଛି। କହିଲେ ଦେବି ପରେ।
କିନ୍ତୁ
ବିଲ୍ ମୁଁ ଦେଇଦେଇଛି, ମୁଁ ଟଙ୍କା ପେ କରିସାରିଛି ଅଲରେଡ଼ି।
90 ଟଙ୍କା ଦେଇଛନ୍ତି?
ହଁ, 90 ଟଙ୍କା ମୁଁ ଦେଇସାରିଛି।
ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଏବେ ଶୁଣିଲେ ତ ପ୍ରକୃତରେ ଯାତ୍ରୀମାନଙ୍କୁ କେତେ ଅର୍ଥ ଦେବା କଥା ଏବଂ ଯାତ୍ରୀମାନେ କେତେ ଅର୍ଥ ଦେଉଛନ୍ତି, ଆର ହିସାବ କିଏ ରଖୁଛି ତାହା ସେଇ ବିଭାଗ ହିଁ କହିପାରିବ।
ନାଇଁ ଆଜ୍ଞା, ବହୁତ ରେଟ୍ ନେଉଛନ୍ତି। ରସିଦ ବି ଆମେ ପାଉନୁ। 50 ରୁପିଜ୍ ଭେଜ୍ ମିଲ୍ ଜାଗାରେ ଆମେ 100 ରୁପିଜ୍ ଦେଉଛୁ, ବା କେତେବେଳେ ତାଙ୍କ ମନ ଇଚ୍ଛା ବି ନେଉଛନ୍ତି। ନନ୍ଭେଜ୍ 120, 150 ଏମିତି କରିକିରି ନେଉଛନ୍ତି।
କେବେ ଆପଣ ତାଙ୍କ ରସିଦ ଏକା ମାଗିଛନ୍ତି କି?
ମାଗିଲେ ବି ସେମାନେ ଦିଅନ୍ତିନି।
କ'ଣ କୁହନ୍ତି?
ଯେ ନାଇଁ ସାର୍, ରସିଦ ମିଳିବନି, ରସିଦ ଯଦି ମିଳିବ ୟା ପରେ ଟ୍ୟାକ୍ସ ମିଳିବ। ବହୁତ ଖରାପ ମାନ ରହୁଛି ଆଜ୍ଞା, ବହୁତ ଖରାପ ଟେଷ୍ଟ ରହୁଛି। ଆଉ ଯେଉଁ ଟେଷ୍ଟ ତ ଖରାପ ରହୁଛି, ଆଇଟମ୍ ଗୁଡ଼ା ଏତେ ଭଲ ରହୁନି। ଆଉ ତାକୁ ଘରେ ତ ବହୁତ ବଢ଼ିଆ ଖାଦ୍ୟ ଆମେ ଖାଉଛୁ, ପାଖାପାଖି ହେଲେ ବି ସେଇ ଷ୍ଟାଣ୍ଡାର୍ଡ଼ରେ ହେଲେ ବି ଚଳନ୍ତା, କିନ୍ତୁ ସେମିତି ବି ହେଉନି।
खाना का प्राइस क्या है, मालूम है?
वो 120।
120 लिया और बिल दिया ना नहीं?
नहीं दिया अभी।
क्या बोला?
अभी नहीं आया है, अभी आया नहीं है, खाना दे के गया।
मालूम है प्राइस क्या है, कितना है रेलवे का?
जी।
ନା, ରସିଦ ତ କେବେ ସେମାନେ ଦିଅନ୍ତି ନାହିଁ। ରସିଦ ମାଗିଲେ ସେମାନେ କୁହନ୍ତି, ଯେହେତୁ ଏଇଟା ସେମାନେ ବାହାରୁ ଆଣୁଛନ୍ତି ଖାଦ୍ୟଟା, ତାଙ୍କର ପେଣ୍ଟ୍ରି ନାହିଁ, ତ ସେମାନେ ଯାହା ରେଟ୍ କୁହନ୍ତି ସେଇ ରେଟ୍ଟା ନିଅନ୍ତି। ଆମେ ଯଦି ତାଙ୍କୁ କହିବୁ ଯେ ଆମକୁ ଆପଣ ଟ୍ରେନ୍ରେ ଏତିକି କମ୍ ରେଟ୍, ଆପଣଙ୍କର ସବସିଡ଼ିଆରୀ ରେଟ୍ ହିସାବରେ ଟ୍ରେନ୍ର ଗୋଟେ ନିର୍ଦ୍ଧାରିତ ରେଟ୍ ଅଛି, ଯେଉଁଟାକୁ ଫିକ୍ସড ରେଟ୍ ଅଛି, ଆପଣ କାହିଁକି ଏତେ ଅଧିକା ନେଉଛନ୍ତି? ନା, ଏଇଟା ଆମେ ବାହାରୁ ମଗେଇକି ଦେଉଛୁ, ଆମର ଇଏ ଅଛି, କଣ୍ଟ୍ରାକ୍ଟ ଅଛି, ସେମାନଙ୍କ ପାଖରୁ ଆଣିକି ଦେଉଛୁ, ଯାହାଫଳରେ ଆପଣଙ୍କୁ ଏତିକି ପଇସା ଦେବାକୁ ପଡ଼ିବ। ଧରନ୍ତୁ ଆପଣ ଚିକେନ୍ ମିଲ୍ଟା ମଗାଇଲେ, ସେମାନେ 150ରୁ ନେଇଯାଉଛନ୍ତି, ସେମାନେ ରସିଦ ବି ଦିଅନ୍ତିନି ସେଇ 150ର।
ଆଇଆରସିଟିସି ନିୟମ ଅନୁସାରେ ଏକ୍ସପ୍ରେସ୍ ଓ ମେଲ୍ ଟ୍ରେନ୍ରେ ନିରାମିଷ ଥାଳିର ମୂଲ୍ୟ 50 ଟଙ୍କା ଏବଂ ଆମିଷ ପାଇଁ 55 ଟଙ୍କା ରହିଛି। ଏଥିରେ 150 ଗ୍ରାମ ଭଲ ଚାଉଳର ଭାତ ବା ଜିରା ରାଇସ୍, 2ଟି ପରଟା, 4ଟି ଚପାତି ବା 5ଟି ପୁରୀ, 100 ଗ୍ରାମର ଗୋଟିଏ ତରକାରୀ ଥିବ, 150 ଗ୍ରାମର ଡାଲି, ଆଚାର, 100 ଗ୍ରାମର ଦହି ବା 40 ଗ୍ରାମର ମିଠା ଓ ଗୋଟାଏ 250 ମିଲିଲିଟର ପାଣି ଗ୍ଲାସ୍ ରହିବ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ସେହିଭଳି ଆମିଷ ଥାଳିରେ ତରକାରୀ ବଦଳରେ 2ଟି ଅଣ୍ଡାର ତରକାରୀ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ସବୁଠୁ ବଡ଼ କଥା, ନିରାମିଷ ଥାଳି ପାଇଁ 90ରୁ 100 ଟଙ୍କା ନିଆଯାଉଥିବା ବେଳେ ଆମିଷ ଥାଳି ଲାଗି ନିଆଯାଉଛି 120ରୁ 140 ଟଙ୍କା। ସବୁ ଖାଦ୍ୟର ମୂଲ୍ୟ ବେଶ ଅଧିକ ଦେବାକୁ ପଡୁଛି, କିନ୍ତୁ ପେଣ୍ଟ୍ରି କାର୍ ମ୍ୟାନେଜର ଏସବୁ ମାନିବାକୁ ନାରାଜ।
सर 50 रुपये का वेज प्लस, हाँ, à la carte non veg 55 जी।
सब veg और non veg 55 है, लेकिन वो लोग ज़्यादा लेते हैं।
ना बिल दे रहे हैं सर, आला कार्ट वाला ना।
नहीं नहीं, बिल तो देते हैं, लेकिन ज़्यादा पैसेंजर बोला उन्होंने उनका पास भी 100, 120, 150 ऐसे ही लेते हैं।
पैसेंजर से बोल के दिया जा रहा है, पैसेंजर से बोल के दिया जा रहा है सर। 150
120, 140।
हो ही नहीं सकता सर। एक पैसेंजर को हमको पूरे कोच में बोल दीजिए 120 बोले तो। 55 रुपया का नॉन वेज मील है, उसमें आला कार्ट में जैसे हम लोग पैसेंजर को एक्स्ट्रा चावल देते हैं 150 ग्राम, रेलवे के मेनू में है, हम लोग उसमें 300 ग्राम चावल करके देते हैं और सब्जी एक्स्ट्रा देते हैं।
ठीक है।
मटर पनीर का सब्जी एक दे रहे हैं और 150 ग्राम चावल एक्स्ट्रा दे रहे हैं।
आपका मील में क्या क्या है?
मील में आप नॉर्मल मील में 150 ग्राम चावल, 150 ग्राम दाल, 100 ग्राम सब्जी, अचार, पानी गिलास।
नॉर्मल मील में?
ହଁ, ଆମର ଯେ ରେଟ୍ କରାହେଇଛି ସେଇଟା ହେଉଛି 2012 ମସିହାରେ କରାହେଇଛି। ସେ ଯେ ରେଟ୍, ସେ ରେଟ୍ ଏବେ ବି ସେଇଟା ଭ୍ୟାଲିଡ଼ ଅଛି। ଆମର ଭେଜ୍ ମିଲ୍ ହେଉଛି ଟ୍ରେନ୍ ଭିତରେ 50 ଟଙ୍କା ଆଉ ନନ୍ଭେଜ୍ ହେଉଛି 55 ଟଙ୍କା। ଆଉ ତା'ର ରସିଦ ଦେବା ପାଇଁ ବ୍ୟବସ୍ଥା ଅଛି।
और ମେନୁ କିଛି ସାର୍, ଯଦି ଜଣେ ଚାହିଁଲା ମେନୁ ମିଳିପାରିବ କି?
ହଁ, ଏକ୍ସଟ୍ରା କିଛି ମେନୁ ବି ମିଳିପାରିବ। ସିଏ କହିଲା ମାନେ ତା ରେଟ୍ ଅଲଗା ଅଛି, ଆଉ ସେ ରେଟ୍ ସେ ଦେଖାଇଦେବେ, ସେଠି ସେମାନେ ଦେବେ କରି।
ଏଟା ରେଲୱେ ବିଭାଗ ଦେବା ପାଇଁ ଯେଉଁ ପେଣ୍ଟ୍ରି ମାନେ ଅଛନ୍ତି।
ହଁ, ତାଙ୍କ ପାଖରେ ଡିଟେଲ୍ ଡାଟା ଅଛି, କେ କେ ମେନୁ ଆଭେଲେବୁଲ୍ ଅଛି, ସେ ବାବଦରେ ସେମାନେ ଦେଇପାରିବେ। ତା ରେଟ୍ ଅଲଗା ଲାଗିବ, କିନ୍ତୁ ଏଇ ରେଟ୍ ଠାରୁ ଅଲଗା ରେଟ୍।
ବ୍ରହ୍ମନାଥ ରଥ ଆମ ବାଲେଶ୍ୱର ପ୍ରତିନିଧି ରହିଛନ୍ତି, ଯିଏ ଟ୍ରେନ୍ରେ ଯାତ୍ରା କରୁଥିଲେ ଏବଂ ସବୁକିଛି ପରଖିଛନ୍ତି। ବ୍ରହ୍ମନାଥ, ନିହାତି ରୂପେ ବିଡ଼ମ୍ବନାର ବିଷୟ, ବୁଲା ବିକାଳିଙ୍କ କଥା ଛାଡ଼ନ୍ତୁ, ସେମାନେ ଯେଭଳି ଭାବେ ରେଟ୍ ନେଇଥାନ୍ତି, ନିହାତି ରୂପେ 10 ଟଙ୍କା 20 ଟଙ୍କା ସେମାନେ ତ ନେଇଥାନ୍ତି, କିନ୍ତୁ ଆଇଆରସିଟିସି ଯାହାକୁ ଦାୟିତ୍ୱ ଦିଆଯାଇଛି ଟ୍ରେନ୍ରେ ଯାତ୍ରୀମାନଙ୍କୁ ଭଲ ଖାଦ୍ୟ ଦେବା ପାଇଁ, ସେମାନେ ଏଭଳି କାହିଁକି କରୁଛନ୍ତି? ଏବଂ ଯେଭଳି ଭାବେ ଯେ ପ୍ୟାଣ୍ଟ୍ରି କାର୍ର ମ୍ୟାନେଜର ରହିଛନ୍ତି, ସେ କଥାକୁ ପୁରାପୁରି ଖଣ୍ଡନ କରୁଛନ୍ତି, ସ୍ୱୀକାର କରୁନାହାନ୍ତି ଯେ ପ୍ରକୃତରେ ସେହି ରେଟ୍ ଦିଆଯାଉଛି। ଯେତିକି ଖାଦ୍ୟ ସେମାନେ ଦେଇଥାନ୍ତି, ଯେତିକି ଯାତ୍ରୀଙ୍କୁ ଦେଇଥାନ୍ତି, ସେତିକି ବିଲ୍ ସେମାନେ ସେମାନଙ୍କୁ ଦେଇଥାନ୍ତି କି?
ନା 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 ମନୋଜ ବାବୁ, ମୁଁ ଯେତେବେଳେ ଟ୍ରେନରେ ଗତି କଲି ଏବଂ ସମସ୍ତଙ୍କୁ ପରଖି ଦେଖିଲି, ପଚାରିଲି, ତ ଆମ ଟ୍ରେନରେ ଲେଖାଯାଇଛି "No bill, food is free."
ହୁଁ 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 Okay.
ପୁରା କ୍ଲିୟରଲି ଲେଖାଯାଇଛି।
ହଁ ହଁ।
ଏବଂ ଲୋକମାନଙ୍କୁ ପଚାରିଲି, କିନ୍ତୁ କେହି ଏତେ ସଚେତନ ନୁହନ୍ତି ଯେ ପ୍ରକୃତରେ ଆର ରେଟ୍ କେତେ ଅଛି ଏବଂ କେତେ ଟଙ୍କାରେ ରେଳ ବିଭାଗ ଯୋଗାଉଛି, ସେ ସମ୍ପର୍କରେ କେହି ସଚେତନ ହିଁ ନାହାନ୍ତି।
ହୁଁ ଓକେ।
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଯେତେବେଳେ ପେଣ୍ଟ୍ରି କାର୍ଡ ଯୋଉମାନେ ରହିଛନ୍ତି ଏବଂ ଯୋଉମାନେ ଖାଦ୍ୟ ଯୋଗାଉଛନ୍ତି, ସେମାନେ ହରିଲୁଟ କରୁଛନ୍ତି, ସେମାନେ ଲୋକଙ୍କୁ ଠକୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ବିଲ୍ ଦଉନାହାନ୍ତି, ସେମାନଙ୍କୁ ମଧ୍ୟ ଆସି ମେନୁ ଦେଖାଉନାହାନ୍ତି ଯେ ପ୍ରକୃତରେ କିଏ କଣ ଖାଇବ, ତାର ମେନୁ ଦେଖିବାର କଥା ଅଛି।
ହଁ। ହୁଁ ହୁଁ ଓକେ। ହୁଁ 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 ହୁଁ
ଏବଂ ତାର ଯୋଉ ସାଧା ମିଲର ରେଟ୍ 50 ଟଙ୍କା ଥିଲା ବେଳେ ଆମିଷର ରେଟ୍ 55 ଟଙ୍କା ରହୁଛି, ତାକୁ ମଧ୍ୟ ଦଉନାହାନ୍ତି।
ବିଲକୁଲ।
କୌଣସି ପ୍ରକାରର ଟ୍ରାନ୍ସପରେନ୍ସି ନାହିଁ ଏବଂ ଏ ଗୋଟେ ହରିଲୁଟ ଧନ୍ଦା ଚାଲିଛି ଏବଂ କୋଟି କୋଟି ଟଙ୍କା ବର୍ଷ ଦିନକୁ କୋଟି କୋଟି ଟଙ୍କା ଦ୍ୱାରା ସେମାନେ ହରିଲୁଟ କରୁଥିବାର ଯାହା ମୁଁ ସୂଚନା ପାଇଛି।
ହୁଁ ବିଲକୁଲ। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଖବର ଏଥିପାଇଁ ପ୍ରସାରଣ କରୁଛି ଏବଂ ଏଥିପାଇଁ ଏ ଅପରେସନ ଆମେ ଷ୍ଟ୍ରିଙ୍ଗ ଅପରେସନ କରିଥିଲୁ ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ। ଦର୍ଶକ ବନ୍ଧୁ, ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତାୟାତ କରୁଛନ୍ତି, ଅଭିଯୋଗ ବାରମ୍ବାର ଆସୁଛି, କିନ୍ତୁ ଏଥିପ୍ରତି କାହାର କର୍ଣ୍ଣପାତ ନାହିଁ, କେହି ବି ଏହାକୁ ଗୁରୁତର ସହିତ ଦୃଷ୍ଟି ଦେଉନାହାନ୍ତି। ଟ୍ରେନ୍ ଭଡ଼ା ବଢ଼ି ବଢ଼ି ଚାଲିଛି, ଆପଣ ଯଥେଷ୍ଟ ପଇସା ଦେଉଛନ୍ତି ଟ୍ରେନରେ ଠିକ୍ ରୂପେ ଯାତ୍ରା କରିବା ପାଇଁ ଏବଂ ଆପଣଙ୍କ ପକେଟରୁ ଭଲ ପଇସା ଦେଉଛନ୍ତି ଯେ ଗୋଟେ ଭଲ ମିଲ୍ ଖାଇବେ, ସୁବିଧାରେ ଟ୍ରେନରେ ଯାତ୍ରା କରିପାରିବେ। ଆପଣ ଏହା ଭାବୁଥିବେ ଯେ 50 ଟଙ୍କାର ମିଲ୍କୁ ମୁଁ 100 ଟଙ୍କାରେ ଦେଇଦେଲି, 50 ଟଙ୍କା ସେମାନେ ଅଧିକ ନେଇଗଲେ। ଆଜ୍ଞା, ଆପଣଙ୍କ ଜଣଙ୍କ ଠାରୁ ଯଦି 50 ଟଙ୍କା ଅଧିକ ନିଆଯାଉଛି, ଗୋଟେ ଟ୍ରେନରେ କେତେ ଲୋକ ଯାତ୍ରା କରୁଥିବେ ଏବଂ କେତେ ମିଲ୍ IRCTC ଦେଉଥିବ ଏବଂ ସେଇ ହିସାବରେ ଯଦି ହିସାବ କରାଯାଏ ଗୋଟିଏ ଟ୍ରେନରେ ଗୋଟିଏ ରୁଟ୍ରେ କେତେ ଟଙ୍କା ସେମାନେ ହରିଲୁଟ୍ କରୁଛନ୍ତି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ଏହା ହେଉଛି ଯେ ଆପଣ ବାହାରେ ବୁଲି ଘରକୁ ଆସିଲା ମାନେ ଖାଇବା ପୂର୍ବରୁ ହାତ ଟିକେ ଭଲକି ଧୋଇବେ, କିନ୍ତୁ ଆପଣ ଦେଖନ୍ତୁ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତା କିଭଳି ଅବସ୍ଥାରେ ତଳେ ପଡ଼ି ରହିଛି, କିଭଳି ପ୍ୟାକିଂ କରାଯାଉଛି, ତାର ମାନକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ବ୍ରହ୍ମନାଥ, ଯେତେବେଳେ ଆପଣ ପ୍ୟାଣ୍ଟ୍ରି କାର୍ ଭିତରେ ବୁଲିଲେ ପୁରା ଦୃଶ୍ୟ ଦେଖିଲେ, ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁକୁ ଦେଖାଉଛୁ, ପୁରା ଦୃଶ୍ୟ ପ୍ରକୃତରେ କ'ଣ ଥିଲା ଯେ ତଳେ ସବୁ ଆଡ଼େ ସାଡ଼େ ସବୁ ପଡ଼ିଥିଲା, ପ୍ୟାଣ୍ଟ୍ରି କାର୍ ଜମା ବି ସଫା ନଥିଲା।
ସିଏ ପ୍ରକୃତରେ ଜାଣିନଥିଲେ ଯେ ଆମେମାନେ ଷ୍ଟିଙ୍ଗ ଅପରେସନ କରୁଛୁ ବୋଲି। ତେଣୁ ସେମାନେ ତାଙ୍କର ନିର୍ବିକାର ଭାବରେ ଯେମିତି ପ୍ରତ୍ୟେକ ଦିନ ଦୈନିକ କେମିତି କାର୍ଯ୍ୟକ୍ରମ ଚାଲେ ସେ ହିଁ ଚାଲିଥିଲା।
ଓକେ। ହୁଁ ହୁଁ
ଆମେ ତାକୁ ମୋବାଇଲରେ ଆମେ ତାକୁ ଉତ୍ତୋଳନ କଲୁ, କାହିଁକିନା କ୍ୟାମେରା ନେଇଗଲେ ଜାଣିଛୁ ସେମାନେ ପ୍ରକୃତ ଚିତ୍ର ଲୋକଲୋଚନକୁ ଆମେ ଆଣିପାରିବୁନି। ତେଣୁ ଆମେ ମୋବାଇଲରେ ବିଭିନ୍ନ କଥା ସୁଟିଂ କଲୁ।
ହୁଁ ହୁଁ
ସୁଟିଂ କରିସାରିଲା ପରେ ଆମେ ତାଙ୍କୁ ଯାଇକି ଆଟାକ୍ କରିଥିଲୁ, ପଚାରିଥିଲୁ ଏବଂ ସେଥିରେ ସେମାନେ କହିଥିଲେ ଯେ ଆମେ ଯାହା ଟ୍ରାନ୍ସଫର ଯାହା ଦେଖୁଛୁ ଏବଂ ସବୁଗୁଡ଼ା ସ୍ୱଚ୍ଛ ଭାବରେ କରୁଛୁ, ସବୁ ଭଲ ଭାବରେ କରୁଛୁ।
ହୁଁ ହୁଁ
କିନ୍ତୁ ଆମେ ଯୋଉ ମୋବାଇଲରେ ଯେତେବେଳେ ଯାହା ସୁଟିଂ କରୁଛୁ ତା ଆପଣମାନେ ଦେଖିପାରୁଥିବେ ଯେ ଗୋଡ଼ ତଳେ ରହିଛି, କେତେବେଳେ ଗୋଡ଼ ବି ଲାଗିଯାଉଛି ସେ ଖାଦ୍ୟରେ, ସେ ଯୋଉ ଡାଲି ରହିଛି ତା ଉପରେ ମାଛି ଭଣ ଭଣ ହଉଛନ୍ତି, ସବୁ ଯୋଉ ଖାଦ୍ୟ ରହିଛି, ଯୋଉ କଟା ପରିବା ସବୁ ରହିଛି ତା ଉପରେ ମାଛି ଭଣ ଭଣ ହଉଛନ୍ତି ଏବଂ ସେଠି ପିଲା।
ହୁଁ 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 ଓକେ। ହଁ, ଓକେ ଓକେ, ବିଲକୁଲ ବିଲକୁଲ। ବ୍ରହ୍ମନାଥ, ଫେରୁଛି ଆପଣଙ୍କ ପାଖକୁ। କିରଣ କାନୁନଗୋ ଆମ ପ୍ରତିନିଧି କଟକରୁ ରହିଛନ୍ତି, କଟକ ଷ୍ଟେସନରୁ। କିରଣ, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। କଟକ ଷ୍ଟେସନ ମଧ୍ୟ ଆମେ ଅନେକ ଥର ଟ୍ରେନରେ ଯାତାୟାତ କରିବା ସମୟରେ ଏ ଦୃଶ୍ୟ ଦେଖିଛୁ, ଯେଭଳି ଭାବେ ପ୍ୟାଣ୍ଟ୍ରି କାରର ଅବସ୍ଥା ରହିଥାଏ, ଯେଭଳି ଭାବେ ଲୋକମାନେ ଖାଦ୍ୟ ଖାଇଥାନ୍ତି, ଯେଭଳି ପ୍ୟାକିଂ କରି ସେମାନଙ୍କୁ ଦିଆଯାଇଥାଏ। କଟକରେ ପ୍ରକୃତରେ ସ୍ଥିତି କ'ଣ ରହିଛି? ସେଠି ଯେଉଁ ପ୍ୟାଣ୍ଟ୍ରି କାରର କେହି କିଛି ଅଛନ୍ତି କି, କିମ୍ବା ସାଧାରଣ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ବାଇଟ୍ର ରେକର୍ଡ଼ ନେଇଯିବା। ଦେଖନ୍ତୁ ମନୋଜ, ଗୋଟେ କଥା ହେଉଛି, ଯେତେବେଳେ ଆଜି ନ୍ୟୁଜ୍ 7 କ୍ୟାମ୍ପେନିଂ ଆରମ୍ଭ କରିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଯେଉଁମାନେ ରେଳ ଯାତ୍ରୀ ଅଛନ୍ତି ତାଙ୍କ ଭିତରେ ସକାଳୁ ଯାହା ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଚର୍ଚ୍ଚା ଆରମ୍ଭ ହୋଇଛି। ଆମର ବୁମ୍ କ୍ୟାମେରା ଦେଖିବା ପରେ ଯାତ୍ରୀମାନେ ତାଙ୍କ ଆଡ଼ୁ କହିଛନ୍ତି ଏ ଅଭିଯାନ ବହୁତ ସୁନ୍ଦର ଅଭିଯାନ, କାହିଁକିନା ଯେଉଁ ଯାତ୍ରୀମାନେ ଟଙ୍କା ଦେଉଛନ୍ତି 55 ଜାଗାରେ 110 ଟଙ୍କା ଦେଉଛନ୍ତି, 90 ଜାଗାରେ 130 ଟଙ୍କା ଦେଉଛନ୍ତି, ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କଟକ ରେଲୱେ ଷ୍ଟେସନରେ ଅଛୁ। ଆପଣ ଜାଣିଥିବେ କଟକ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ୟାଣ୍ଟ୍ରି କାର୍ରେ ସମସ୍ତ ପ୍ରସ୍ତୁତି ହୋଇଥାଏ ଏବଂ ଏଠୁ ମଧ୍ୟ ISRTCର ଯେଉଁ ରହିଥାନ୍ତି ବିକ୍ରି କରିବା ପାଇଁ ମଧ୍ୟ ଚଢ଼ିଥାନ୍ତି। ତେବେ ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଯେଉଁ ଟ୍ରେନରେ ଯାତ୍ରା କଲାବେଳେ ଯେଉଁ ଖାଦ୍ୟ ଦିଆଯାଉଛି, ଯେଉଁ ରେଟ୍ ନିଆଯାଉଛି, ତାକୁ ନେଇକି ଆପଣ କ'ଣ ରହିବ ପ୍ରତିକ୍ରିୟା?
ଆଜ୍ଞା, ରେଟ୍ ତ ବହୁତ ଅଧିକ ନେଉଛନ୍ତି। ଯେଉଁଟା 45ର ସେଟାକୁ ସେ ନେଉଛନ୍ତି 90, ଆଉ ଯେଉଁଟା ନନଭେଜ୍ ରହୁଛି ଆପଣଙ୍କର 90ଟାକୁ ନେଉଛନ୍ତି 130। ତ ଯଥେଷ୍ଟ ରୂପେ ଅଧିକ ନେଉଛନ୍ତି ଆଉ ଖାଦ୍ୟର କ୍ୱାଲିଟି ବି ସେଇ ଅନୁସାରେ ଠିକ୍ ନୁହେଁ ଏବଂ ଟ୍ରେନ୍ ଭିତରେ ଖାଦ୍ୟ ଯେଉଁ ଜାଗାରେ ତିଆରି ହେଉଛି ସେ ଜାଗାର ସାଫ ସଫାଇ ବି ଠିକ୍ ନୁହଁ।
କେତେ ଆପଣମାନେ ଯେତେବେଳେ ଯାଉଛନ୍ତି, ପଇସା ଦେଉଛନ୍ତି ରେଲୱେ କି, କେତେ ହଇରାଣ ହେଉଛନ୍ତି ଖାଇବା ପାଇଁ?
କହିବାକୁ ଗଲେ ତ ବହୁତ ହଇରାଣ ହେଉଛନ୍ତି। କିଛି ଲୋକ ତ ଖାଉନାହାନ୍ତି ତାଙ୍କର ଅପରିଷ୍କାର ଦେଖିକି। ମୋର ଏଇଟା ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କିଛି ଇନକ୍ୱାରି କରାଯାଉ ଏବଂ କେମିତି।
ସାର୍, ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି, ଏ ଯେଉଁ ଖାଦ୍ୟ ରେଟ୍ ରହିଛି, ପ୍ରାୟ ଲୋକ ତ ଘରୁ ନେଇକି ଯାଉଛନ୍ତି, କିନ୍ତୁ ଯେତେବେଳେ କିଣୁଛନ୍ତି କେତେ ଟଙ୍କା ଦେଇ ସିଙ୍ଗଡ଼ା ହଉ ବରା ହଉ ଯେଉଁ କିଣୁଛନ୍ତି, କେତେ ଅଧିକ ରେଟ୍ ଦେଉଛନ୍ତି?
ମାନେ ଆକ୍ଚୁଆଲି ମାର୍କେଟ ପ୍ରାଇସ୍ ଯାହା ରହେ ତାଠୁ ବହୁତ ଅଧିକ ରହୁଛି। ଯେମିତି ଗୋଟେ ସିଙ୍ଗଡ଼ା ବାହାରେ 6 ଟଙ୍କା ଥିଲା ବେଳକୁ ଟ୍ରେନ୍ ଭିତରେ ଗୋଟେ ଗୋଟେ 20 ଟଙ୍କାରେ ତିନିଟା ଦେଉଛନ୍ତି, କିଏ 20 ଟଙ୍କାରେ ଦୁଇଟା ଦେଉଛନ୍ତି। ତ ମାର୍କେଟ ପ୍ରାଇସ୍କୁ ଦେଖିଲା ବେଳକୁ ତା ଅପେକ୍ଷା ଆମକୁ ଏଇଠୁ ବହୁତ କମ୍ ରେଟ୍ରେ।
ତା ଛଡ଼ା ଯେଉଁ ମିଲ୍ ରହିଛି, ମିଲ୍ର ରେଟ୍ ରହିଛି 55 ଟଙ୍କା ଗଭର୍ଣ୍ଣମେଣ୍ଟର, ସେମାନେ ନେଉଛନ୍ତି 110 ଟଙ୍କା। ଏହାଦ୍ୱାରା କେତେ ଆପଣମାନଙ୍କର ଲସ୍ ହେଉଛି ବା ଗଭର୍ଣ୍ଣମେଣ୍ଟକୁ କେତେ ଲୁଚେଇକି ଠକୁଛନ୍ତି ଲୋକ?
ନା, ଗଭର୍ଣ୍ଣମେଣ୍ଟ ଠକୁଛି ବୋଲି ତ ଆମେ କହିପାରିବୁନି, କିନ୍ତୁ ଏତିକି କହିପାରିବୁ କି ଲୋକ ଅଶାନ୍ତି ରହୁଛନ୍ତି। ଯାହା ବି ସେ ପ୍ରାଇସ୍, ସେଇ ପ୍ରାଇସ୍କୁ ଦେଖିଲା ବେଳକୁ ସେଇ ହିସାବରେ ଖାଇବା କ୍ୱାଣ୍ଟିଟି ମିଳୁନି ଆଉ ଲୋକ ସେଥିରେ ସନ୍ତୁଷ୍ଟ ନାହାନ୍ତି।
ଆଉ ଗୋଟେ କଥା ବି କୁହାଯାଉଛି ଯେ ତା ଭିତରେ ଅପରିଷ୍କାର ଭାବେ ରଖାଯାଉଛି, ଅପରିଷ୍କାର ଭାବେ, ସେଇଟାକୁ ଆପଣ କେବେ ଦେଖିଛନ୍ତି, ନଜର କରିଛନ୍ତି?
ଆଜ୍ଞା, ଏଇଟା ଶୁଣିছে। ହଁ, ଦେଖିଛୁ, ଭିତରକୁ ଯାଇକି ଦେଖିଛୁ ଆଉ ସୋସିଆଲ ମିଡ଼ିଆରେ ବହୁତ ଥର ଆମେ ଦେଖିଛୁ କି ଭିତର ପରିସ୍ଥିତି ଏମିତି ଅଛି। ଆଉ ଥରେ ଦୁଇ ଥର ଆମେ ଯାଇଛୁ ପେଣ୍ଟ୍ରି କାର୍ ଭିତରକୁ, ତାର ବି ସିଚୁଏସନ୍ ଭାରି ଖରାପ ଆଜ୍ଞା।
କିନ୍ତୁ ବାଧ୍ୟ ହେଉଛନ୍ତି ଖାଇବା ପାଇଁ।
କ'ଣ କରିବା ଆଜ୍ଞା, ଭୋକ ଲାଗିଲେ ତ ମଣିଷ ଖାଇବ ନା।
आप तो ट्रेन में जा रहे हैं, किससे देख रहे हैं?
नहीं, प्रॉब्लम सबसे सबसे बड़ी प्रॉब्लम क्या है, इनकी टाइमिंग सबसे ज़्यादा ख़राब है। हम लोग सुबह 7:30 बजे से बैठे हुए हैं, अभी 11 11:30 हो गया, अभी तक की लोकमान्य तिलक गाड़ी नहीं आया है। और खाने की बात कहें तो 30 रुपये वाली थाल आपको 100 रुपये में दे रहे हैं। और खाना आप दाल देख लीजिए तो दाल है ही नहीं, सिर्फ पानी ही पानी है।
रेट कैसे ले?
अब रेट आप 100 रुपये ले रहे हैं, 30 रुपये की चीज़ को 100 रुपया लेके चला रहे हैं। अब हम लोग कैसे खाएंगे? अगर बच्चों को अगर वो खाना खिलाएं भी तो आप समझ लूज मोशन से लेकर हर एक चीज़ का प्रॉब्लम।
ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଏଥିପାଇଁ ଏ ଖବରକୁ ପ୍ରସାରଣ କରୁଛି ଯେ ଏ ହକ୍ ଆପଣଙ୍କର ରହିଛି, ଆପଣ ଯେତିକି ଟଙ୍କା ଦେଉଛନ୍ତି ସେତିକି ଟଙ୍କାର ଖାଦ୍ୟ ଆପଣଙ୍କୁ ମିଳିବା ଦରକାର ଏବଂ ଯେତିକି ଟଙ୍କା ଆପଣ ଦେଇଛନ୍ତି ସେତିକି ଟଙ୍କାର ବିଲ୍ ଆପଣଙ୍କ ହାତରେ ପହଞ୍ଚିବା ଦରକାର ଯେ ପ୍ରକୃତରେ ଆପଣ ଏ ଯେଉଁ ଗୋଟିଏ ମିଲ୍ ଟ୍ରେନ୍ରେ ଖାଇଛନ୍ତି, କେତେ ଟଙ୍କାର ମିଲ୍ ଖାଇଛନ୍ତି, କେତେ କିଭଳି ମିଲ୍ ଆପଣଙ୍କୁ ଦିଆଯାଇଛି, ସେ କଥା ମଧ୍ୟ ଆପଣଙ୍କର ଜାଣିବାର ଅଧିକାର ରହିଛି। କାହିଁକି ଆପଣ 50 ଟଙ୍କାର ମିଲ୍କୁ 100 ଟଙ୍କା ଦେବେ? କାହିଁକି ଆପଣ 55 ଟଙ୍କାର ମିଲ୍କୁ 140 ଟଙ୍କା ଦେବେ? ଯାତ୍ରୀଙ୍କୁ ରେଟ୍ ଜଣା ନାହିଁ। ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେଉଁ ରେଟ୍ ଚାର୍ଟ ରହିଛି, ସେ ରେଟ୍ ଚାର୍ଟ ଯାତ୍ରୀମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ଯେଉଁ ଖାଦ୍ୟର ପ୍ୟାକେଟ୍ ଧରାଯାଇଛି, ପ୍ରକୃତରେ ତାର ରେଟ୍ କ'ଣ ରହିଛି ଏବଂ କ'ଣ କ'ଣ ମେନୁରେ ରହିଛି, ଆପଣ କ'ଣ କ'ଣ ଖାଇପାରିବେ। ଆସନ୍ତୁ ସିଧାସଳଖ ପୁଣି ଥରେ କଟକକୁ ଯିବା। ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ରେଟ୍ ଚାର୍ଟକୁ ନେଇ ଯାତ୍ରୀମାନେ ସେତିକି ସଚେତନ କି? ଯେତେବେଳେ ଲମ୍ବା ଜର୍ଣ୍ଣି ସେମାନେ କରୁଛନ୍ତି, କୌଣସି ଦୂର ଜାଗାକୁ ଯାଉଛନ୍ତି, ସେ ସମୟରେ ଟ୍ରେନରେ ସେମାନଙ୍କୁ 2 ଦିନ 3 ଦିନ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ଏବଂ ପ୍ରତିଥର ଲଞ୍ଚ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସେମାନେ ଟ୍ରେନ୍ ହିଁ କରିଥାନ୍ତି। ସେମାନେ ଜାଣିଛନ୍ତି କି ପ୍ରକୃତରେ ଗୋଟେ ରେଟ୍ ଚାର୍ଟ ରହିଛି, IRCTC ସେଇ ଅନୁସାରେ ଖାଦ୍ୟ ଦେଇଥାଏ?
ମନୋଜ, ଦେଖନ୍ତୁ, ଗୋଟେ ଯାତ୍ରୀଙ୍କ କଥା କହିବା, ଆମେ ବି ହଉ, ଯେତେବେଳେ ଯାତ୍ରା କରୁଛୁ, ରିଜର୍ଭେସନ୍ କରୁଛୁ, ରିଜର୍ଭେସନ୍ ସମୟରେ ହିଁ ଆମେ ଦେଇଥାଉ ଖାଇବାର ପଇସା। ତେଣୁକରି ଯାତ୍ରୀମାନେ ଖାଇବା କେତେ ରେଟ୍ ନେଲେ, କେତେ ରେଟ୍ ଆକ୍ଚୁଆଲି ମୂଲ୍ୟ, ସେ ନେଇକି ମଧ୍ୟ କୌଣସି ଅବଗତ ହୋଇନଥାନ୍ତି, ଯାହାଫଳରେ ଏମାନେ ବାଧ୍ୟ ହୋଇକି ଠକାମିର ଶିକାର ହେଉଛନ୍ତି। ଆମେ ସେ ଯାତ୍ରୀଙ୍କ ସହିତ କଥା ହେବା। ସାର୍, ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଦୂରକୁ ଯାତ୍ରା କରୁଛନ୍ତି, କି ଖାଇବାରେ କେତେ ସନ୍ତୁଷ୍ଟି ଆପଣଙ୍କୁ ମିଳୁଛି ଆଉ ଟଙ୍କାରେ କେତେ ଆପଣଙ୍କୁ ସନ୍ତୁଷ୍ଟି ମିଳୁଛି?
ଯେଉଁ ରେଟ୍ଟା ଆମଠୁ ରେଲୱେ ଇଏ ବାଲା ନେଉଛନ୍ତି, ସେ ହିସାବରେ ସେ ମାନର ଖାଦ୍ୟ ମିଳୁନି। ଖାଦ୍ୟଟା ଯେଉଁ କ୍ୱାଣ୍ଟିଟି ଯେତିକି ଦେଉଛନ୍ତି, ଯେଉଁ ପରିମାଣ ରହିବା କଥା, ପଇସାଟା ତା'ର ଦୁଇଗୁଣ ରହୁଛି। ଖାଇବାଟା ନିମ୍ନମାନର, ଡାଲି ତ ହାତରେ ରହୁନି ଆଜ୍ଞା, ଭାତରେ ବି ରହୁନି, ସେ ବାହାରି ଯାଉଛି। ଏଭଳିଆ ଅବ୍ୟବସ୍ଥା ପରେ ଲୋକ ତ ଅସନ୍ତୁଷ୍ଟ, ଆମେ ବି ମଧ୍ୟ ନିଜେ ଅସନ୍ତୁଷ୍ଟ।
ଯେତେବେଳେ 2-3 ଦିନ ଯାତ୍ରା କରୁଛନ୍ତି, କିଏ ଦିଲ୍ଲୀ ଯାଉଛି, କିଏ ବମ୍ବେ ଯାଉଛି, ସେ ସମୟରେ ଖାଇବାରେ କେତେ ଅସୁବିଧା ସମ୍ମୁଖୀନ ହେବେ ଯଦି ଏଇଭଳି ରୂପେ ଖାଇବା ଦିଆଯିବ?
ଖାଇବା ତ ଆମେ ନିଜେ ତ ମୁଁ ଟିକେଟ୍ କରି ରହିଛି ବମ୍ବେ ଯିବା ଲାଗି। ଆମେ ତ ଏମିତି ଯିବା ଆସିବା ବର୍ଷେ ଥରେ ଦୁଇଥର ଯାଉଛୁ ଆସୁଛୁ। ଖାଇବା ତ ସବୁବେଳେ ଅସୁବିଧା। ବାହାରୁ ଖାଇବାକୁ ପୁଣି ବାଧ୍ୟ ହେଲା ବେଳକୁ ସେ ତ କେଉଁ ଖାଦ୍ୟରେ କ'ଣ ଥିବ କ'ଣ ନାହିଁ ତା ଦେହରେ ଭରସା ରହୁନି। ବାହାର ଖାଦ୍ୟରେ ଭୋକ ହେଲେ ତ ଖାଇବାକୁ ପଡ଼ିବ, ତେଣୁକରି ବାଧ୍ୟ ହେଇ ବାଧ୍ୟ।
ସେମାନେ ବାଧ୍ୟ ହେଉଛନ୍ତି। ସାର୍, ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, କି ଖାଇବାଟା କେମିତି ଦେଖୁଛନ୍ତି? ଯେଉଁମାନେ ଯାଆନ୍ତି ଆପଣଙ୍କ ସହିତ, ଖାଇବା କେମିତି ଦେଖୁଛନ୍ତି, କିଭଳି ଖାଦ୍ୟ ସର୍ଭ କରାଯାଏ?
ଖାଦ୍ୟ ବୁକିଂ କଲେ ମିଳୁଛି। ତା ଭିତରେ କ୍ୱାଲିଟି ମୁଁ କେବେ ଦେଖିନି, କେବେ ନିଜେ ମୁଁ ଘରୁ ସବୁବେଳେ ନେଇକି ଆସେ। ବଟ୍ ତାଙ୍କର ଟାଇମ୍ ଅଫ୍ ଡେଲିଭରି ବହୁତ ଡିଲେ। ଚାର୍ଜେସ୍ ଶୁଣିବାକୁ ପାଇଛି 120 ଟଙ୍କା, 140 ଟଙ୍କା ଗୋଟେ ଗୋଟେ ଥାଳି।
ଯାହାଦ୍ୱାରା ଯାତ୍ରୀମାନେ ତ ହଇରାଣ ହେଉଥିବେ।
ନିଶ୍ଚୟ ହେଉଥିବେ, କାରଣ ଆମେ ବାହାରେ ଗୋଟେ ମିଲ୍ଟେ 40 ଟଙ୍କାରେ ଖାଇଦେଉଛେ, 50 ଟଙ୍କାରେ ଖାଇଦେଉଛେ, ସଫିସିଏଣ୍ଟ ହେଉଛି। ଯେଉଁଠି ଆମେ ଟ୍ରେନ୍ରେ ଯାଉଛେ ତା ଦେହରେ 120 ଟଙ୍କା, 130 ଟଙ୍କା। ଅପସନ୍ ନାହିଁ ତ ନେବାକୁ ପଡ଼ିବ।
ଆପଣ ଶୁଣୁଥିଲେ, ଯେହେତୁ ବାଧ୍ୟ ହେଉଛନ୍ତି ଖାଇବା ପାଇଁ, ସେ ପେଣ୍ଟ୍ରିରେ ବୁକିଂ ହେଇଥାଏ ଏବଂ ତାଙ୍କୁ ସର୍ଭ କରାଯାଏ, ବାଧ୍ୟ ହୁଅନ୍ତି ଖାଇବା ପାଇଁ, କାରଣ ଯେଉଁ ରେଟ୍ରେ ସେ ଦେଇଥାନ୍ତି ପଇସା, ସେଥିପାଇଁ ଯାତ୍ରୀମାନେ କୌଣସି ଉପାୟ ନ ପାଇ ଖାଇଥାନ୍ତି। ମନୋଜ, ଗୋଟିଏ କଥା ମୁଁ ସିଧାସଳଖ କହିବାକୁ ଯିବି, ଯଦି ସମସ୍ତେ ନ୍ୟୁଜ୍ 7 ଦେଖୁଥାନ୍ତି, ନିହାତି ରୂପେ ଏହାର ପ୍ରତିବାଦର ସ୍ୱର ଲମ୍ବିବ ଏବଂ ସବୁ ଯାତ୍ରୀମାନେ ଯେଉଁ ତାଲିକା ରହିଛି, ଯେଉଁ ରେଟ୍ ଚାର୍ଟ ରହିଛି, ତାକୁ ନେଇକି ପ୍ରତିବାଦ କରିବେ ଏବଂ ସ୍ୱର ଉଠାଇବେ। ହୁଏତ ୟାକୁ ନେଇକି ସରକାର ସଚେତନ ହେବେ ଆଉ ଯାତ୍ରୀମାନେ ସୁରୁଖୁରୁରେ ଯାତ୍ରା କରିପାରିବେ। ମନୋଜ।
ନିହାତି ରୂପେ କିରଣ, ଯେ ପ୍ରତିବାଦ ଆରମ୍ଭ ହେବା ଦରକାର ଏବଂ ନ୍ୟୁଜ୍ 7 ଏ କ୍ୟାମ୍ପେନ୍ ଆରମ୍ଭ କରିଛି। ସବୁ ଯାତ୍ରୀଙ୍କର ଅଧିକାର ରହିଛି ଯେ ସେମାନେ ନିଜ ପକେଟରୁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ସେତିକି ପଇସାର ସେବା ସେମାନଙ୍କୁ ମିଳିବା ଦରକାର, କାରଣ ଏ ପଇସା ସେମାନଙ୍କର ନିଜର କଷ୍ଟ ଅର୍ଜିତ ଧନ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ସେମାନେ ମଧ୍ୟ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଟିକେଟ୍ କରିଥାନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଏ ଖାଦ୍ୟ ମଧ୍ୟ ମଗାଇଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଏକ୍ସଟ୍ରା ପଇସା ନିଆଯାଉଛି, 50 ଟଙ୍କା ଜାଗାରେ 100 ଟଙ୍କା ନିଆଯାଉଛି, 55 ଟଙ୍କା ଜାଗାରେ 140 ଟଙ୍କା ନିଆଯାଉଛି, ପୁରାପୁରି ଡବଲ। ଏ ପଇସା କାହା ପକେଟକୁ ଯାଉଛି? କିଏ ସେ ବ୍ୟକ୍ତି, କିଏ ସିଏ ଯାହା ଏତେ ମୁନାଫାର ସେ ହେଉଛନ୍ତି ମାଲିକ? ତାଙ୍କ ପକେଟକୁ ଏତେ ପଇସା କାହିଁକି ଯାଉଛି ଏବଂ ଏହା ପଛରେ କାହିଁକି କିଏ ପ୍ରତିବାଦ କରୁନାହାନ୍ତି? ଇଣ୍ଡିଆନ୍ ରେଲୱେ ଏ ନେଇ କିଛି ନୀତି ନିୟମ କରିଛି ନା ନାହିଁ? ଏବଂ IRCTC ମନ ଇଚ୍ଛା ସବୁ କାରବାର କରୁଛି। IRCTCର ଯେ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ? ନା ଯେଉଁମାନେ ପ୍ୟାଣ୍ଟ୍ରି କାର୍ରେ କାମ କରୁଛନ୍ତି, ସେ ପ୍ୟାଣ୍ଟ୍ରି କାର୍ର ମ୍ୟାନେଜର ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ସେମାନେ ଏହା ପଛରେ ରହିଛନ୍ତି, ସେମାନେ ହିଁ ଏଭଳି ଘୋଟାଲା କରୁଛନ୍ତି। କିରଣ, ଆପଣ ସେଠି ଯେ ରେଳ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ସେମାନେ ଏ ନେଇ କିଛି ସଫେଇ ଦେଇଛନ୍ତି କି?
ଦେଖନ୍ତୁ ମନୋଜ, ଯେତେବେଳେ ଆଜି ଆରମ୍ଭ କରିଛି ନ୍ୟୁଜ୍ 7 ଅଭିଯାନ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କଟକର ଆଇଆର୍ସିଟିସିରେ ଯିଏ ଦାୟିତ୍ୱ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ଦେଖେଇବା, କ୍ୟାମେରା ପର୍ସନ କହିବି, ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଯେଉଁ ଟୁରିଜିମ୍ କର୍ପୋରେସନ ଅଛି, ଆମେ ସେଇ ସମୟ ସେଇ ସ୍ଥାନରେ ମଧ୍ୟ ଠିଆ ହେଇଛୁ ଯେଉଁଠିକି ତାଙ୍କର ନିଜର କାଫେଟେରିଆ କରାଯାଇଛି। ସେଇଥିରେ ଯିଏ ବରିଷ୍ଠ ଅଧିକାରୀ ଥାନ୍ତି, ଆମେ ଆସିକି ଯେତେବେଳେ ପହଞ୍ଚିଲୁ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ହେଲେ ଯେହେତୁ ଆଜି ଏତେ ବଡ଼ ଖବର ପ୍ରସାରଣ ହେଉଛି, କୌଣସି ପ୍ରକାର ସେ ମୁହଁ ଖୋଲି ନାହାନ୍ତି, କାହିଁକିନା ଯେହେତୁ ଲୋକଙ୍କର ଟଙ୍କାକୁ ଠକୁଛନ୍ତି ରେଳ ବିଭାଗ ଏବଂ ଯେଉଁ ନେଇଛି ଦାୟିତ୍ୱ ନେଇଛି ଆଇଆର୍ସିଟିସି, ଯଦି ଠକୁଛନ୍ତି ନିହାତି ରୂପେ ସେ ଆଜି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲା। କିନ୍ତୁ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ତାଙ୍କର କିଛି ପ୍ରତିକ୍ରିୟା ଆଣିବୁ ଏବଂ ଲୋକମାନଙ୍କ ସାମ୍ନାରେ ରଖିବୁ ଯେ କେଉଁ ଅଧିକାରରେ ସେମାନେ ଏତେ ପଇସା ନେଉଛନ୍ତି, କେଉଁ ଅଧିକାରରେ 55 ଟଙ୍କା ମିଲ୍ଟାକୁ 90 ଟଙ୍କା ନେଉଛନ୍ତି, କେଉଁ ନୀତି ନିୟମ ଅନୁସାରେ ଏଗୁଡ଼ା କରୁଛନ୍ତି, ସେ ନେଇକି ମଧ୍ୟ ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ। ହୁଏତ ସମ୍ଭବ ହେଲେ ନିହାତି ରୂପେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ଭାରତୀୟ ରେଲୱେ ଅଧୀନରେ ପ୍ରତିଦିନ 2000ରୁ ଅଧିକ ଟ୍ରେନ୍ରେ କ୍ୟାଟରିଂ ବ୍ୟବସ୍ଥା ଚାଲୁଛି। ହିସାବ କଲେ ଗୋଟିଏ ଦିନରେ 20ରୁ 30 କୋଟି ଠକେଇ ହେଉଛି। ପ୍ରଶ୍ନ ଉଠୁଛି, ଏହି ଠକେଇ ନେଇ ରେଲୱେ ବିଭାଗ ଅଧିକାରୀ ଜାଣିନାହାନ୍ତି କି? ରେଳ ବିଭାଗ କର୍ମଚାରୀ ଏବଂ କ୍ୟାଟରିଂ କମ୍ପାନୀ ଭିତରେ ସଲା ସୁତୁରା ରହିଛି କି? ଇଏ ଦୁଇଟି ବଡ଼ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେ ରେଳ ବିଭାଗ ଏ ନେଇ ଅବଗତ ଅଛି ନା ନାହିଁ ଏବଂ ରେଳ କର୍ମଚାରୀଙ୍କ ସହ କିଛି ସଲାସୁତୁରା ରହିଛି କି? ଆରାମଦାୟକ ଟ୍ରେନ୍ ଯାତ୍ରା କାହାର ଦାୟିତ୍ୱ? କିଏ ଯାତ୍ରୀଙ୍କୁ ଏ ଆରାମଦାୟକ ଟ୍ରେନ୍ ଯାତ୍ରା ଦେବ? କ୍ୟାଟରିଂ କମ୍ପାନୀକୁ ଟେଣ୍ଡର ଦେଇ ରେଳ ବିଭାଗ ଚୁପ୍। ନିହାତି ରୂପେ ଏ ଆଶ୍ଚର୍ଯ୍ୟଜନକ କଥା ଯେ ରେଳ ବିଭାଗ ଟେଣ୍ଡର ଦେଇଦେଇଛି, ଚୁପ୍। ଯାତ୍ରୀଙ୍କ ସୁବିଧା ଦେଖିବା ଦାୟିତ୍ୱ କାହାର? କିଏ ଦେଖିବ ଯାତ୍ରୀମାନେ ଠିକ୍ ସୁବିଧା ପାଇଲେ ନା ନାହିଁ? ଠକେଇ ନେଇ ରେଲୱେ ବିଭାଗ ଜାଣିଛି କି? ଏବଂ ପ୍ରକୃତରେ ଏ ବିଡ଼ମ୍ବନାର ବିଷୟ, ଏ ହେଉଛି ବାସ୍ତବ ଚିତ୍ର ଯେ ରେଲୱେ ୟାକୁ କ୍ୟାଟରିଂ ଦେଇଦେଇଛି, ଟେଣ୍ଡର ଦେଇଦେଇଛି, ଆଇଆରସିଟିସି ତାର ଯେଭଳି ଭାବେ ଇଏ ଯାତ୍ରାରେ ସାମିଲ ରହିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ରେଳ କର୍ମଚାରୀଙ୍କର ଭିତରେ ସଲାସୁତୁରା କିଛି ରହିଛି କି? ସେମାନେ ଏସବୁ ଜାଣିଶୁଣି କରୁଛନ୍ତି କି? ଅଭିଯୋଗ କରିବା ପରେ ଆପଣ ଯେତେବେଳେ ଟ୍ରେନରେ କୌଣସି ନିମ୍ନମାନର ଖାଦ୍ୟ ପାଉଛନ୍ତି କିମ୍ବା ଟ୍ରେନରେ ଯେଭଳି ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, ସେ ସମୟରେ ଆପଣ କାହାକୁ ଅଭିଯୋଗ କରିବେ? ଆପଣ ସେ ଟ୍ରେନରେ ଥିବା ଗାର୍ଡକୁ ଅଭିଯୋଗ କରିବେ କିମ୍ବା ଅନ୍ୟମାନଙ୍କୁ ଅଭିଯୋଗ କରିବେ। କିନ୍ତୁ ନ୍ୟୁଜ୍ 7 କ୍ୟାମେରାରେ ଯେଉଁ ଚୋରି ଧରା ପଡ଼ିଛି, ସେ ଚୋରି ଏହା କହୁଛି ଯେ ପ୍ରକୃତରେ ଏହା ଭିତରେ କିଛି ମିଲିଭଗତ ରହିଛି ଏବଂ ଏ ମିଲିଭଗତ ସେଇମାନେ ସାମିଲ ରହିଛନ୍ତି ଯେଉଁମାନେ ଏସବୁ ଦେଖି ଆଖି ବୁଜି ଦେଉଛନ୍ତି। ଏବଂ ଯାତ୍ରୀଙ୍କର ସୁବିଧା, ଯାତ୍ରୀମାନେ କିଭଳି ସୁରୁଖୁରୁରେ ଟ୍ରେନ୍ ଯାତ୍ରା କରିପାରିବେ ସେଥିପ୍ରତି ସମସ୍ତେ ନଜର ଅନ୍ଦାଜ କରିଦେଇଛନ୍ତି। ରେଳ କର୍ମଚାରୀଙ୍କ ସହିତ ସଲାସୁତୁରା ରହିଛି କ୍ୟାଟରିଂ କମ୍ପାନୀର। ଆରାମଦାୟକ ଟ୍ରେନ୍ ଯାତ୍ରା ଦାୟିତ୍ୱ ହେଉଛି ରେଳ ବିଭାଗର। ଯଦି ଏ ପ୍ରଶ୍ନ ପଚରାଯାଏ କାହାର ଦାୟିତ୍ୱ, ପ୍ରକୃତରେ ଦାୟିତ୍ୱ ହେଉଛି ରେଲୱେର, କାରଣ ରେଳ ବିଭାଗ ହିଁ ଏସବୁ ଦାୟିତ୍ୱ ନେଇଛି। ସେମାନେ କିଭଳି ଭାବେ ଯାତ୍ରୀମାନଙ୍କୁ ଠିକ୍ ରୂପେ ସୁରକ୍ଷିତ ଭାବେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବେ, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇପାରିବେ, ସେ ବ୍ୟବସ୍ଥା କରାଯିବା କଥା। କିନ୍ତୁ ଯେତିକି ହଇରାଣ ଯାତ୍ରୀମାନେ ହେଉଛନ୍ତି ସେଥିପାଇଁ କିଏ ଦାୟୀ? ଆସନ୍ତୁ ଭୁବନେଶ୍ୱର ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି ଏବଂ କଟକରୁ କିରଣ କାନୁନଗୋ ରହିଛନ୍ତି। କିଶନ, ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିଦିନ ଶହ ଶହ ଟ୍ରେନ୍ ଯାତାୟାତ କରୁଛି ଏବଂ ବିଡ଼ମ୍ବନାର ବିଷୟ ଏହା ହେଉଛି, ଯେତେବେଳେ ଆପଣ ଟ୍ରେନ୍ରେ ଯାତ୍ରା କରିଥାନ୍ତି ବା ଆପଣ ମୁମ୍ବାଇ ଗଲେ, ଚେନ୍ନାଇ ଗଲେ କିମ୍ବା ଅନ୍ୟ ଦୂର ସ୍ଥାନକୁ ଗଲେ, ନିହାତି 2 ଦିନ 2.5 ଦିନ ଆପଣଙ୍କୁ ଟ୍ରେନ୍ରେ ସଫର କରିବାକୁ ପଡ଼େ, ଯାତ୍ରା କରିବାକୁ ପଡ଼େ। ସେ ସମୟରେ ଖାଦ୍ୟ ପାନୀୟର ବ୍ୟବସ୍ଥା ଆପଣଙ୍କୁ ଟ୍ରେନ୍ରେ ହିଁ କରିବାକୁ ପଡ଼ିଥାଏ। ବିଡ଼ମ୍ବନାର ବିଷୟ, ଯେଉଁ ଖବର ଆମେ ଦେଖାଉଛୁ, ଯାତ୍ରୀମାନେ ସବୁବେଳେ ସମସ୍ତଙ୍କ ମୁହଁରେ ଏକଥା କହିଥାନ୍ତି, କିନ୍ତୁ କେହି ପ୍ରତିବାଦ କରିନଥାନ୍ତି। ପ୍ରକୃତରେ ବାସ୍ତବ ଚିତ୍ର ସତ ସମସ୍ତଙ୍କ ସାମ୍ନାରେ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ।
ନିଶ୍ଚିତ ରୂପେ ମନୋଜ, ଯେଉଁଭଳି ଭାବେ ଆପଣ କହୁଥିଲେ, ଅନେକ ସମୟରେ ଟ୍ରେନରେ ଦୀର୍ଘ ସମୟ ଧରିକି ଯାତ୍ରା କରିବାକୁ ପଡ଼େ ଆଉ ଟ୍ରେନ୍ ଭିତରେ ହିଁ ଆପଣଙ୍କୁ ଲଞ୍ଚ କରିବାକୁ ପଡ଼ିବ, ଡିନର କରିବାକୁ ପଡ଼ିବ, ବ୍ରେକଫାଷ୍ଟ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛି। ଆମେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଷ୍ଟିଙ୍ଗ ଅପରେସନ୍ କରିଥିଲୁ। ଆପଣ ଷ୍ଟିଙ୍ଗ ଅପରେସନରେ ରେଲୱେର ଯେଉଁ ପିଲାମାନେ ଯେଉଁମାନେ ଏଠି ଖାଦ୍ୟ ପରସୁଛନ୍ତି ବା ଖାଦ୍ୟ ବିକ୍ରି କରୁଛନ୍ତି, ସେମାନଙ୍କର ଆଚାର ବ୍ୟବହାର ଆଉ ସେମାନେ କେତେ ଆଇଆରସିଟିସିର ନିୟମ ମାନୁଛନ୍ତି ଆପଣ ତାକୁ ଦେଖିଲେ। ଇଏ ଅସୁବିଧା ପ୍ରତିଦିନ ହଜାର ହଜାର ଲୋକ ଭୋଗନ୍ତି।
କିନ୍ତୁ କାହା ପାଖରେ ଅଭିଯୋଗ କରିବେ, କେମିତି କରିବେ? ଗୋଟେ ରେଳ ଭିତରେ IRCTCର ନିୟମ ମାନୁନାହାନ୍ତି। ରେଳ ଭିତରେ ଆପଣ 10 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ପାଇଁ ଯାତ୍ରା କରୁଛନ୍ତି, ଆପଣ ବାହାରେ ଯିବାର ସ୍କୋପ୍ ନାହିଁ। ବାଧ୍ୟ ହେଇକି ସିଏ ଯାହା ଦେଲେ ଆପଣ ଖାଇବାକୁ ବାଧ୍ୟ, ଯେତେ ଟଙ୍କା ଦାବି କଲେ ଆପଣ ଦେବାକୁ ବାଧ୍ୟ, ଯେତେ କ୍ୱାଣ୍ଟିଟିର ଦେଲେ ଆପଣ ଦେବାକୁ ବାଧ୍ୟ। ଆମେ ଜଣେ ଭାଇଙ୍କ ସହିତ ବି ଆଲୋଚନା କରିବା। ଆମେ ଦେଖାଉଥିଲୁ କିଭଳି ଭାବେ IRCTCର ନିୟମ ଅଛି, ଯଦି ଖାଇବା ନେଲ ବିଲ୍ ଦେବେ, ଯେତେ କ୍ୱାଣ୍ଟିଟି ଲେଖା ହେଇଛି ଦିଆହେବ, ଭଲ କ୍ୱାଲିଟି ଦିଆଯିବ। ପ୍ରତିବର୍ଷ ଦେଶରେ ହଜାର ହଜାର କୋଟି ଟଙ୍କା ରେଲୱେ ବଜେଟ୍ ହେଉଛି ଆମମାନଙ୍କୁ ସ୍ୱଚ୍ଛ ସୁବିଧା ଖାଦ୍ୟ ଯୋଗାଇବା ପାଇଁ, ସ୍ୱଚ୍ଛ ନିଟ୍ ଆଣ୍ଡ କ୍ଲିନ୍ ଷ୍ଟେସନଟେ ଦେବା ପାଇଁ। ସେ ବ୍ୟବସ୍ଥା କିନ୍ତୁ ହେଇପାରୁନି। ଆପଣ ଯେତେବେଳେ ରେଲୱେରେ କିଛି ଜିନିଷ କିଣିକି ଖାଉଛନ୍ତି, କେତେ ଅବ୍ୟବସ୍ଥା ଭୋଗୁଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଦିଆଯାଉଛି ସେ ଖାଦ୍ୟ ଯୋଗାଇ ଦେବେ, ସେମାନେ ଯଦି ପ୍ରକୃତରେ ସେଇମାନେ ହିଁ ଯୋଗାନ୍ତି, ତାହେଲେ ଲୋକମାନଙ୍କୁ ଠିକ୍ ସୁବିଧା ମିଳିପାରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେଉଁ ବାହାର ଲୋକମାନେ ପଶିକି ଯେଉଁ ଜିନିଷଟା ଦେଉଛନ୍ତି ଖାଦ୍ୟଟା, ସେଇଟା ତାଙ୍କ ମନ ଇଚ୍ଛା ସେମାନେ ତାଙ୍କର ଦେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଫିକ୍ସ ହେଉଛି ଯେ ପ୍ରକୃତ ଖାଇବାଟା ରେଟ୍ ଏତିକି, ସେ ଜିନିଷଟା ଲୋକମାନେ ଠିକ୍ ପାଉଛନ୍ତି। କିନ୍ତୁ ବାହାର ଲୋକ ବିକିଲେ, ଯେଉଁଠି ତାଙ୍କର ଲୋକଙ୍କ ଦରକାର ପଡ଼ିଲା ଅଧିକ, ସେମାନେ ଅଧିକ ରେଟ୍ ନେଇଯାଉଛନ୍ତି। ତେଣୁ ୟା ପାଇଁ କିଛି କରିହେବନି। ତ ତାଙ୍କୁ ଯଦି ରେଷ୍ଟ୍ରିକ୍ସନ୍ କରାଯାଇକି ପ୍ରକୃତ ଗୋଟେ ନିଲାମ କରାଯାଇକି ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଆନ୍ତା, ଯେଉଁ ଲୋକଙ୍କୁ
ଆପଣ କହିବା କଥା, ଯେଉଁମାନେ ଅଥରାଇଜ୍ ନୁହନ୍ତି, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ନୁହନ୍ତି ତା ଭିତରେ ବିକ୍ରି କରିବା ପାଇଁ, ସିଏ ତାଙ୍କ ମନ ଇଚ୍ଛା ଯାହା ପାରେ ନେଇକି ଦେଉଛନ୍ତି, ଆଉ ଲୋକଟିଏ କିଣିକି ଖାଇବାକୁ ବାଧ୍ୟ, ଲୋକ ପାଖରେ କିଛି ବିକଳ୍ପ ନାହିଁ।
ଅଥରାଇଜ୍ ନୁହନ୍ତି। ହଁ।
ଗୋଟେ ଭାରତର ସବୁଠୁ ବଡ଼ ବ୍ୟବସ୍ଥା ହେଉଛି ରେଳ ବ୍ୟବସ୍ଥା। ଏଠି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଦୁର୍ଭାଗ୍ୟର କଥା, ତା ଭିତରେ ଯାତ୍ରା କରୁଥିବା ଲୋକଟିଏ କ'ଣ ଖାଇବ ତାର ଗୋଟେ ବ୍ୟବସ୍ଥା କରାଯାଇପାରୁନି ଠିକ୍ସେ। ଏତେ ବର୍ଷ ପରେ ବି 2018 ମସିହାରେ ଆମେ ପଡ଼ିଲେଣି, ଆମର ହଜାର ହଜାର କୋଟି ଟଙ୍କାର ବଜେଟ୍ ହେଉଛି, ଅଥଚ ରେଳ ଭିତରେ ଗୋଟେ ଯାତ୍ରୀଟେ ଯାହା ଖାଦ୍ୟ ଖାଉଛି ତାର ମାନ, ତାର କ୍ୱାଣ୍ଟିଟି, ତାର କ୍ୱାଲିଟି କିଭଳି ନିମ୍ନ ସ୍ତରରେ ରହୁଛି, ତାର ପୁରା ଚିତ୍ର ଆମେ ଦେଖାଉଛୁ। ଆପଣ ରେଳରେ ଯେଉଁ ଜିନିଷଟା କିଣୁଛନ୍ତି, ଆପଣ ବିଲ୍ ପାଉଛନ୍ତି?
ହଁ, ପାଇଛୁ।
ଖାଦ୍ୟର ବିଲ୍ ପାଉଛନ୍ତି? ଆଉ କ୍ୱାଣ୍ଟିଟି କ୍ୱାଲିଟି କେମିତି ରହୁଛି?
ଭଲ।
ଭଲ ରହୁଛି। କେଉଁଥିରେ ପ୍ରତିଦିନ ଆପଣ ଯାତ୍ରା କରନ୍ତି, କେଉଁ ଟ୍ରେନରେ?
ସେ ରାମପୁର ବାଟ, ରାମପୁର ବାଟ ଭୁବନେଶ୍ୱର।
ସେଠି କ'ଣ କ'ଣ କିଣନ୍ତି?
ସେ ଖାଇବା ଜିନିଷ କିଣୁଛୁ।
ଖାଇବା ଜିନିଷ କିଣନ୍ତି। ଆପଣ ସେ ଆଣି ବିଲ୍ ଦିଏ, ବିଲ୍ ଦିଅନ୍ତି।
ହଁ ହଁ ହଁ
ଯିଏ ବିଲ୍ ଦେଉଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ସତରେ ବିଲ୍ ପାଉଛନ୍ତି ନା ଏମିତି କହୁଛନ୍ତି?
ହଁ, ପାଉଛୁ।
ପାଉଛନ୍ତି ସତରେ? ଆଜି ଯାତ୍ରା କରିକି ଆସିଛନ୍ତି, ବିଲ୍ ଆଣିଛନ୍ତି?
ହଁ, ଆଜି ଗଲା ସେ।
ଆପଣ ଯଦି ବିଲ୍ ପାଉଛନ୍ତି, ଆପଣ ତାହେଲେ ସଚେତନ ଗ୍ରାହକ। ସବୁ ଗ୍ରାହକ ବିଲ୍ ଦାବି କରିବା କଥା ଯେ ପ୍ରକୃତରେ ଟ୍ରେନ୍ ଭିତରେ ସେମାନେ ଯାହା ଖାଉଛନ୍ତି ତାର ବିଲ୍ ପାଉଛନ୍ତି ନା ନାହିଁ, ଆଉ ଅଥରାଇଜ୍ ଲୋକଠୁ ହିଁ କିଣିବା କଥା, ଯେଉଁମାନେ IRCTCର ଅଥରାଇଜ୍ ଲୋକ। କିନ୍ତୁ ତା ଦ୍ୱିତୀୟ ପାର୍ଟଟା ହେଉଛି ମନୋଜ, ଯେ ଅଥରାଇଜ୍ ଲୋକମାନେ ବି ଠିକ୍ ଭାବେ କ୍ୱାଣ୍ଟିଟି ଆଉ କ୍ୱାଲିଟି ରଖୁନାହାନ୍ତି। ଯାହା ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି, ଆପଣ ଯଦି ଦେଖୁଥିବେ ବିଲ୍ଟେ ଦାବି କଲାବେଳକୁ ସେ କିଭଳି ଭାବେ ବ୍ୟବହାର କରୁଛନ୍ତି, ଇଏ ଗୋଟେ ବଡ଼ ସମସ୍ୟା ଦିନକୁ ଦିନ ହେଲାଣି।
ଓକେ
ଆଉ ଟ୍ରେନରେ ପ୍ରତିଦିନ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଯାଞ୍ଚ କରିବା କଥା, ଯେଉଁମାନେ ଦାୟିତ୍ୱ ରହିବା କଥା, ସେମାନେ ବି ଦାୟିତ୍ୱ ଠିକ୍ସେ ନିର୍ବାହ କରୁନାହାନ୍ତି। ଯେଉଁଠି ପେଣ୍ଟ୍ରି କାର୍ ଅଛି ସେଠି ବି ସମସ୍ୟା, ଯେଉଁ ଟ୍ରେନରେ ପେଣ୍ଟ୍ରି କାର୍ ନାହିଁ, ଅର୍ଥାତ୍ ଷ୍ଟେସନରୁ ଖାଦ୍ୟ ଲୋଡ଼ ହେଉଛି ଆଉ ସେଠି ବିକ୍ରି କରାଯାଉଛି, ସେଠି ମଧ୍ୟ ସେ ସମସ୍ୟା। ହୁଏତ କିଛି ଗ୍ରାହକ ସୁବିଧା ପାଇପାରୁଛନ୍ତି, ଆପଣ କ'ଣ ସୁବିଧା ପାଆନ୍ତି ନା ନାହିଁ? ଠିକ୍
ଆଜ୍ଞା, ବହୁତ ସୁବିଧା ସମସ୍ତେ ପାଇପାରୁନାହାନ୍ତି। ଖାଲି କଥାରେ କହିଦେଉଛନ୍ତି ଆମେ ସୁବିଧା ପାଉଛୁ। ସବୁଥିରେ ଅତିକ୍ରମ ରହୁଛି, ବ୍ୟତିକ୍ରମ ମାନେ କାହାକୁ କମ୍ପ୍ଲେନ୍ କରିବେ? ଯାହାକୁ କମ୍ପ୍ଲେନ୍ କଲେ ସିଏ ତ ସେଇ ପ୍ରକାରେ ହଁ ବୁଝିବା କହିଦେଇ ସିଏ ଚାଲିଲେ। ଆଉ କିଏ ସେ ଆମ କଥା ବୁଝିବ?
ଏଇ ଗୋଟେ ଦୀର୍ଘ ବର୍ଷର ଗୋଟେ ଅବ୍ୟବସ୍ଥା, ଏତେ ବଡ଼ ବ୍ୟବସ୍ଥା ଟ୍ରେନ୍ ବ୍ୟବସ୍ଥା ଆମେ କାହିଁକି ସୁଧାରି ପାରୁନୁ? ଆମେ କାହିଁକି ଖରାପ ମାନର ଖାଦ୍ୟ ଖାଇବୁ ଟ୍ରେନରେ?
ନିଜେ ସଚେତନ ନହେଲେ ଅନ୍ୟ ଲୋକଙ୍କୁ ସୁଧାରି ପାରିବୁନି। ନିଜେ ଆମେ ଯଦି ସମସ୍ତେ ମିଶିକି କିଛି ଲୋକ।
ଗୋଟେ ବଡ଼ ଆକ୍ସନର ଆବଶ୍ୟକତା ଅଛି କି? ବଡ଼ ଯାଞ୍ଚର ଆବଶ୍ୟକତା ଅଛି କି?
ନିଶ୍ଚିତ ନିଶ୍ଚିତ ଯାଞ୍ଚର ଆବଶ୍ୟକତା ସୁନିଶ୍ଚିତ। ଯେତେବେଳେ ଯାଞ୍ଚ ହେବ ସେତେବେଳେ କାର୍ଯ୍ୟକାରୀ ହେବ। ଯାଞ୍ଚ ନ ହେବା ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେବନି।
ରେଲୱେ ମନ୍ତ୍ରୀ କହିବେ ମୋତେ ଟ୍ୱିଟ୍ କର, ସମସ୍ତେ କ'ଣ ଟ୍ୱିଟ୍ ଧରିକି ବୁଲୁଛନ୍ତି ନା ଇଣ୍ଟରନେଟ୍ ଧରିକି ବୁଲୁଛନ୍ତି? କାହା ପାଖରେ ତମେ ଅଭିଯୋଗ କରିବ? କାହିଁକି ସ୍ୱତଃପ୍ରବୃତ୍ତ ବ୍ୟବସ୍ଥା କରାଯାଉନି?
ଏଇ ଆପଣମାନଙ୍କ ପାଖରେ, ଯେମିତି ମିଡ଼ିଆ ମାନଙ୍କ ପାଖରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କହିଲେ ସେଇଟା ଯାଞ୍ଚ ହେବାର ସୁବିଧା ହେବ ଏବଂ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଓକେ କିଶନ, ନିହାତି ରୂପେ ଗତକାଲି ଯେଭଳି ଭାବେ ଷ୍ଟିଙ୍ଗ ଅପରେସନ କରାଯାଇଥିଲା ନ୍ୟୁଜ୍ 7 ପକ୍ଷରୁ ଏବଂ ପୁରା ଯାଞ୍ଚ କରିଥିଲୁ ଆମେ IRCTC କିଭଳି ଭାବେ ଖାଦ୍ୟ ଦେଉଛି, କିଭଳି ଭାବେ ଟ୍ରେନରେ ଖାଦ୍ୟଗୁଡ଼ିକ ବିକ୍ରି କରାଯାଉଛି।
ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଏମିତି।
ଆସନ୍ତୁ ଦେଖିବା ସେ ସମୟରେ କ'ଣ ଥିଲା ଦୃଶ୍ୟ।
ଧଉଳିରେ ଯାହା ହାଉଡ଼ାରୁ ପୁରୀକୁ ଆସିଥାଏ, ଆମେ ଭୁବନେଶ୍ୱର ଷ୍ଟେସନ ଉଠିଲୁ, ଖୋର୍ଦ୍ଧା ରୋଡ଼ ଆଡ଼କୁ ଯାଉଛୁ। ଯେତେବେଳେ ପ୍ରଥମେ ଆମେ ଏଠି ଉଠିଲୁ ଭୁବନେଶ୍ୱରରେ, ଗୋଟେ ଭେଜ୍ର ବିରିୟାନୀ ମାଗିବାକୁ ଚାହିଁଲୁ, ଆଉ ସିଏ କହିଲେ ଯେ ବିରିୟାନୀର ଦାମ କହିଲା ପରେ ଆମେ ଯେତେବେଳେ ବିଲ୍ ମାଗିଲୁ, ସେ କହିଲେ ଯେ ବିଲ୍ ଦେବା ବାଧ୍ୟତାମୂଳକ ନୁହେଁ। ମୁଁ ତାଙ୍କୁ ଯେତେବେଳେ IRCTCର ନିୟମ କହିଲି, ତଥାପି ସେ ବିକ୍ରେତା ଜଣକ ମନା କଲେ। ଆମେ ତେଣୁ ବାଧ୍ୟ ହେଇ ଯେଉଁ ପେଣ୍ଟ୍ରି କାରରେ ଯିଏ ଅଛନ୍ତି ମ୍ୟାନେଜର, ତାଙ୍କ ପାଖକୁ ଆସିଲୁ।
आपका एक बंदा बोल रहा है कि यहाँ पर बिल देना कोई बाउंड नहीं है।
नहीं, हमारा स्टाफ नहीं है ना वो।
वो तो लाल बनियान पहना है और आपके स्टाफ के साथ घूम रहा है। वो तो IRCTC का
लाल लाल वर्दी पहनने तो हर गाड़ी का स्टाफ तो एक जैसा नहीं है सर। आप मैं तो उसका मेडिकल भी बोल आपको मेडिकल दिखा सकता हूँ, लेकिन मेडिकल वो हमारा गाड़ी का स्टाफ नहीं है।
अगर IRCTC का अगर ऑथोराइज नहीं है,
वो बाहर प्लेटफॉर्म से चल के बेच रहा है, प्लेटफॉर्म से चल के गाड़ी में बेच रहा है। अगर हमने उसको देखा तो आपको मेरे को पहले बोलते तो मैं उसको लेके ही आता पकड़ के, आपके सामने सैंक्शन करा दिया। आपने तो देखा ना, वो हमारा गाड़ी का पूरा गाड़ी के स्टाफ से मेडिकल मिला सकता है। हमारा जितना गाड़ी का स्टाफ है पूरा मेडिकल मिला सकता है। हो सकता है वो पेंट्री का बदनाम करने के लिए बोल रहा है, ऐसा थोड़ी कि हम अपना बिल पैसेंजर जितना पैसेंजर बिल मांगो मैं सबको दे रहा हूँ।
क्वांटिटी, क्वालिटी, बिल ये सब तो ठीक ठाक आप रख रहे हैं।
बिल क्वालिटी क्वालिटी वेट वो आप हमेशा जब भी चाहेंगे चेक कर सकते हैं। क्वालिटी के लिए और वेट के लिए, सामान का वेट जितना वेट होगा उससे ज़्यादा ही होगा अपना सामान, उससे ज़्यादा ही सामान।
ଭାଇ କ'ଣ ବିରିୟାନୀ? ଭାଇ କ'ଣ ବିରିୟାନୀ?
हाँ, 50 रुपया, 60 रुपया।
ବିରିୟାନୀ କେତେ ଟଙ୍କା? 50। कौन सा है?
वेज।
दो वेज बिरयानी एक। हम भी देखिए, ये वेज बिरयानी है, कितना रुपया?
वेज 50 रुपया।
दीजिए बिल दीजिए।
बिल?
हाँ।
बिल तो लाना पड़ेगा।
हाँ, बिल दीजिए, बिल ला कर दीजिए।
अच्छा दे देंगे, बैठे ना, हम ला देंगे।
रखिए, आप रखिए, बिल दीजिए। बिना बिल का क्यों दे रहे हैं? ला कर दीजिए बिल।
संगे संग।
हाँ, बिल लाइए, बिना बिल का नहीं।
आप खाइए ना, हम ला देंगे ना।
नहीं नहीं, ठीक है, आप बिल दीजिए, मैं यहाँ पर हूँ।
खाते खाते हम दे देंगे। अच्छा पकड़िए, ला देंगे।
नहीं, आप रखिए, बिल लाएंगे तब लूँगा।
IRCTC का चाय कितना रेट है?
7 रुपीज़।
और आप क्यों 10 रुपये लेते हो?
तो बिस्कुट देते हैं ना।
बिस्कुट क्यों देते हो चाय के साथ?
ले तो अब बिस्कुट का रिकॉर्डिंग कर रहे हैं सर।
जी।
हैं?
जी।
क्यों?
कितना रेट जानने के लिए।
नहीं तो रेट हम बता दे रहे हैं आपको, वहाँ में क्या है, 7 रुपीज़ है रेट।
सबसे क्यों 10 रुपये लेते हो?
तो 10 रुपये सब तक कहाँ लाएंगे? जो बिस्कुट जो नहीं ले रहा था हम रिटर्न दे रहा है चेंज।
वेज बिरयानी कितना भाई?
ଭେଜ୍ ଅଛି, ଅଣ୍ଡା ଅଛି, ଚିକେନ୍ ଅଛି।
भेज कितना?
50।
वेज बिरयानी 50, अंडा?
60 ଡବଲ ଅଣ୍ଡା।
और चिकन?
80 ଟଙ୍କା।
भेज उठ
କେତେଟା?
ଗୋଟେ। ବିଲ୍ ଦଉନୁ।
ବିଲ୍।
IRCTC କହୁଛି ବିଲ୍ ଦେବା ପାଇଁ।
ବିଲ୍ ତ ନାହିଁ ଆମର, ଆମେ ବିଲ୍ କୋଉଠୁ ଆଣିବୁ?
ଆରେ IRCTC କହୁଛି ବିନା ବିଲ୍ରେ ନ ନେବା ପାଇଁ।
ବିନା ବିଲ୍ରେ କିଏ କହୁଛି ନ ନେବା?
IRCTC କହୁଛି।
IRCTC କହିଛି? କ'ଣ କହିଛି?
ବିନା ବିଲ୍ରେ ନବନି, ବିଲ୍ ଦେଇକି ନବ।
ବିଲ୍ କିଏ ଦଉନାହାନ୍ତି ଆଜ୍ଞା ବିରିୟାନୀ।
ବିନା ବିଲ୍ରେ ସବୁ ମାଲ ଫ୍ରି ଷ୍ଟେସନରେ।
କିଏ କହିଲା?
IRCTC କହୁଛ ତମେ
IRCTC ଆମକୁ ତ କହିନି, ଆପଣଙ୍କୁ କହିଲେ କ'ଣ ହେଲା? ଆମକୁ ତ କିଛି କହିନି, ବିଲ୍ ଦେବା କୋଉଠି କିଏ କହିଛି?
ବୋର୍ଡ ମରା ହେଇନି?
ବୋର୍ଡ ଏଟା ପେଣ୍ଟ୍ରି କାରରେ ମରା ହେଇଛି।
ତମର ଏଇଟା କୋଉଟା ନୁହେଁ?
ଆମର ଏଇ ପେଣ୍ଟ୍ରି କାର।
ହଁ, ପେଣ୍ଟ୍ରିକାରେ ବୋର୍ଡ ମରା ହେଇଛି।
ବିଲ୍ ଆମେ କୋଉଠୁ ଆଣିବୁ ଏଇନା ବିଲ୍?
ପେଣ୍ଟ୍ରିକାରେ ମରା ହେଇଛି ବୋର୍ଡ।
ହୁଁ।
ବିନା ବିଲ୍ କାହିଁ କହୁଛ ତମେ? କାହିଁ କୁହାହେଇନି?
କୁହା ନହେଲେ ପେଣ୍ଟ୍ରି କାର ମରା ହେଇଛି ନା ଆଉ କାଉଣ୍ଟରରେ ମରା ହେଇଛି।
ମରା ହେଇଛି ମାନେ କ'ଣ?
ହଁ, ମରା ହେଇଛି, ମୁଁ ମନା କଲି କି?
ମାନେ ବିଲ୍ ମାଗିବୁଟି?
ବିଲ୍ ମାଗିଗଲେ ଆମ ପାଖରେ ବିଲ୍ ନାହିଁ, ଆମେ ଦେଇପାରିବୁ।
ଆଉ କ'ଣ କେମିତି ହବ ପୁଣି?
ଆପଣଙ୍କ ଇଚ୍ଛା।
ମାନେ ଗୋଟେ ଗାଡ଼ିରେ ଟ୍ରେନରେ ଲୋକ ଉଠୁଛି ମାନେ ଆପଣ ଯାହା କହିବେ।
ଟ୍ରେନରେ କ'ଣ ଆମେ ବିଲ୍ ଦେବା? କ'ଣ ଏଟା ଖରାପ ଜିନିଷ ଦେଉଛୁ ନା ଇଏ ଦେଉଛୁ ନା ବିଲ୍ ଦେବୁ କାହିଁ?
ତାହେଲେ ସେ ବିଲ୍ କଥା ଲେଖିଛି କାହିଁକି?
ଲେଖିଛି ସେଇଟା, ମାନେ ଇଏ ହେଉଛି ବୋଲି ଲେଖିଛି। କ'ଣ ଲେଖିଛି? ଆପଣ ମାନେ ଆସୁଛନ୍ତି ଯେଉଁ କମ୍ପାନୀ ଲୋକ, ସେ ବିଲ୍ ନ ନେଲେ ନେଉନାହାନ୍ତି ଫ୍ରି ଖାଇବାକୁ, ତାଙ୍କ ଏଇଟା କମ୍ପାନୀ ନେଇ ଦେଖେଇବେ।
ଆଉ ମୁଁ କମ୍ପାନୀ ଅଛି, ଦଉନୁ।
ସେଇଟା ମୋର ନାହିଁ, ମୁଁ ଦେଇପାରିବିନି।
ନା, ଆପଣ କହୁଛନ୍ତି ବିଲ୍ ଦେବା ନିହାତି ଦରକାର ନାହିଁ।
ନା।
ବିଲ୍ ଦେବା ଦରକାର ନାହିଁ। କ'ଣ ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ।
ଭୁବନେଶ୍ୱର ଷ୍ଟେସନ IRCTC ଦ୍ୱାରା ସ୍ୱୀକୃତ।
ଆଜ୍ଞା। ଆଜ୍ଞା।
ସ୍ୱୀକୃତ। ଆପଣ ବିଲ୍ ଦେବା ଦରକାର ନାହିଁ ବୋଲି କହୁଛନ୍ତି।
ହୁଁ।
ହଁ, ହଉ।
ଅପରେସନ ଟ୍ରେନ ମିଲସ ଯେଭଳି ଭାବେ ଷ୍ଟିଙ୍ଗ ଅପରେସନ ଆମେ କରିଥିଲୁ, କାରଣ ଏ ଅଭିଯୋଗ ସବୁବେଳେ ହୋଇ ଆସିଛି, ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଏବଂ ଏ ମଧ୍ୟ ସାଧାରଣଯାତ୍ରୀମାନଙ୍କର ଦେହ ସୁହା ହୋଇସାରିଛି ଯେ ସେମାନେ 100 ଟଙ୍କା ଦେଉଛନ୍ତି, 50 ଟଙ୍କାର ଖାଦ୍ୟ ଖାଉଛନ୍ତି, 50 ଟଙ୍କା ସେମାନଙ୍କର ଅନ୍ୟ ଜଣଙ୍କ ପକେଟକୁ ଯାଉଛି ସିଧାସଳଖ ଭାବେ ଏବଂ ପ୍ରତିଦିନ କୋଟି କୋଟି ଟଙ୍କା ଏଇଭଳି ଭାବେ ହରିଲୁଟ୍ କରାଯାଉଛି। ଏ ଠକେଇ ବିଷୟରେ ରେଲୱେ ବିଭାଗ ଜାଣିଛି ନା ନାହିଁ? ରେଳ କର୍ମଚାରୀଙ୍କ ସହ ସଲାସୁତରା ଅଛି କି? ଆରାମଦାୟକ ଟ୍ରେନ ଯାତ୍ରା କାହାର ଦାୟିତ୍ୱ? କ୍ୟାଣ୍ଟିନ୍ କମ୍ପାନୀକୁ ଟେଣ୍ଡର ଦେଇ ରେଳ ବିଭାଗ କାହିଁକି ଚୁପ୍? ଯାତ୍ରୀଙ୍କ ସୁବିଧା ଦେଖିବା ଦାୟିତ୍ୱ କାହାର? ପ୍ରକୃତରେ ଯେଉଁ ଖାଇବା ଯାତ୍ରୀଙ୍କୁ ମିଳୁଛି ସେତିକି ପଇସା ସେମାନେ ନିଜ ପକେଟରୁ ଦେଉଛନ୍ତି ନା ତାଠାରୁ ଅଧିକ ଦେଉଛନ୍ତି ନା ସେମାନଙ୍କୁ ଟ୍ରେନରେ କିଏ ହଇରାଣ ହରକତ କରୁଛି, ଏ ଦେଖିବା ଦାୟିତ୍ୱ କାହାର? ଯାତ୍ରୀମାନଙ୍କୁ ଠିକ୍ ରୂପେ ସୁବିଧା ମିଳୁଛି ନା ନାହିଁ, ଏ ଦେଖିବା ଦାୟିତ୍ୱ କାହାର? ଯଦି ପୂର୍ବତଟ ରେଲୱେ ଅଧିକାରୀ ବର୍ତ୍ତମାନ ଏହାକୁ ଦେଖୁଥିବେ, କାରଣ ଆମେ ଯେତିକି ଷ୍ଟିଙ୍ଗ ଅପରେସନ କରିଛୁ ଏଇ ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ସେଇ ଟ୍ରେନ୍ରେ କରିଛୁ ଏବଂ ସେ ଟ୍ରେନ୍ରେ ଏଭଳି ଭାବେ ଅବ୍ୟବସ୍ଥା ରହିଛି, ଏଭଳି ଭାବେ କ୍ୟାଟରିଂ ବୟଙ୍କର ବ୍ୟବହାର ରହିଛି, କ୍ୟାଟରିଂର ଚିତ୍ର ମଧ୍ୟ ଆମେ ଦେଖିଲୁ କିଭଳି ଭାବେ ପରିଷ୍କାର ରହିଛି ଏବଂ ସେଠି କିଭଳି ଭାବେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏ ଅପରିଷ୍କାର କ୍ୟାଟରିଂ କାର୍ ଭିତରେ ଏଭଳି ଢଙ୍ଗରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଯାହାର ମାନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କିଶନ ବାରାଇ ରହିଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ଷ୍ଟେସନରୁ। କିଶନ, ଏ ଘଟଣାକୁ ନେଇ, ଏ ଖବରକୁ ନେଇ, ଏଭଳି କଥାକୁ ନେଇ ରେଳ ବିଭାଗର କୌଣସି ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେମାନେ ନିଜ ମୁଣ୍ଡ ଉପରକୁ ଏ ଉତ୍ତରଦାୟିତ୍ୱ ନେଉଛନ୍ତି କି?
ମନୋଜ, ବିଭିନ୍ନ ଜୋନ୍ ଅଫିସ୍ ଅଛି, ଅନେକ ଅଧିକାରୀ ଅଛନ୍ତି। ଭୁବନେଶ୍ୱରଠୁ ପାଖରେ ଆପଣଙ୍କର ଯେଉଁ ଖୋର୍ଦ୍ଧା ରୋଡ଼ର ଅଫିସ୍ ଅଛି, ଯେଉଁଠି ବଡ଼ ବଡ଼ ପାହ୍ୟାର ଅଧିକାରୀ ବସୁଛନ୍ତି। ଏତେ ଲୋକ ଅଛନ୍ତି, ଏତେ ଦରମା ନେଉଛନ୍ତି, ଅଥଚ ଲୋକଙ୍କୁ ଗୋଟେ ଭଲ ମାନର ଖାଦ୍ୟଟେ ଦେଇପାରିବେନି। ଏକୁ ନେଇକି ଯେତେବେଳେ ସବୁଆଡ଼େ ଅସନ୍ତୋଷ ହେଲାଣି, ଆମେ ବି ଚାହୁଁଛୁ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ମୁଁ ଷ୍ଟେସନ ନିର୍ଦ୍ଦେଶକ ଯିଏ ଚିତ୍ତରଞ୍ଜନ ନାୟକ ଅଛନ୍ତି, ତାଙ୍କ ଚାମ୍ବର ଭିତରକୁ ଟିକେ ଯିବା ପାଇଁ ଚାହିଁବି। ସିଏ ନିଶ୍ଚିତ ରୂପେ ଏ ଅବଗତ ଅଛନ୍ତି ଏ ପ୍ରସଙ୍ଗରେ କି ନାହିଁ, ତାଙ୍କଠୁ ବୁଝି ନେବା। ତା ସହିତ ପ୍ରକୃତରେ ଯଦି ଯାତ୍ରୀଙ୍କ ପ୍ରତି ଅସୁବିଧା ହେଉଛି, ତାହେଲେ ରେଳ ବିଭାଗ ସେ ନେଇକି କେତେ ସଚେତନ ଅଛି ଆଉ ଆଗକୁ କ'ଣ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ, ସେ ବିଷୟରେ ମଧ୍ୟ ଜାଣିବା। ଆମ ସହିତ ଚିତ୍ତରଞ୍ଜନ ନାୟକ ଅଛନ୍ତି, ଭୁବନେଶ୍ୱର ଷ୍ଟେସନର ଡାଇରେକ୍ଟର। ସାର୍, ଆମେ ନ୍ୟୁଜ୍ 7 ପକ୍ଷରୁ ଆସିଥିଲୁ।
ଆଜ୍ଞା।
ଆମେ କିଛି ସମୟ ପୂର୍ବରୁ ଅନେକ ଷ୍ଟିଙ୍ଗ ଅପରେସନ୍ ଆମ ଚ୍ୟାନେଲରେ ଦେଖାଉଛୁ। ଆପଣ ଦେଖିଥିବେ କି ନାହିଁ ଜାଣିନି, ଆପଣ ତ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ତେଣୁ ବୋଧହୁଏ ଦେଖିନଥିବେ। ତେଣୁ ମୁଁ ସଂକ୍ଷେପରେ କହିଦେଉଛି।
ଆଜ୍ଞା।
ଭୁବନେଶ୍ୱର ଷ୍ଟେସନରୁ ଆମେ ବିଭିନ୍ନ ଜାଗାକୁ ଗଲୁ, ବିଭିନ୍ନ ଟ୍ରେନରେ ବସିକି କଟକ ଗଲୁ, ବାଲେଶ୍ୱର ଯାଇ ଗଲୁ, ଏପଟେ ଜଟଣୀ ପର୍ଯ୍ୟନ୍ତ ଗଲୁ, ସବୁଆଡ଼େ ଗଲୁ।
ଆଜ୍ଞା।
କିନ୍ତୁ ଅନେକ ଟ୍ରେନରେ ଆମେ ଦେଖୁଛୁ ଖାଦ୍ୟର ମାନ ଭଲ ରହୁନି, ଗ୍ରାହକମାନେ ଅଭିଯୋଗ କରୁଛନ୍ତି, ଯାତ୍ରୀମାନେ ବିଲ୍ ମାଗିଲେ ବିଲ୍ ଦିଆଯାଉନି, ଉଲ୍ଟା ଖରାପ ବ୍ୟବହାର ଦେଖାଯାଉଛି। ଇଏ ଏଭଳି ଅନେକ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ଆପଣମାନେ ଏତେ ହଜାର ହଜାର କୋଟି ଟଙ୍କା ବ୍ୟୟ କରୁଛନ୍ତି ଯାତ୍ରୀଙ୍କୁ ଭଲ ମାନର ଜିନିଷଟେ ଯୋଗାଇବା ପାଇଁ, ଅଥଚ ଆମ ଯାତ୍ରୀଟିଏ ପଇସା ଦେବ କିନ୍ତୁ ତା ସହିତ ଶୋଷିତ ବି ହେବ।
ଆଜ୍ଞା। ହଁ, ଆପଣ ଯେଉଁ ପାର୍ଟିକୁଲାର ଅଭିଯୋଗ ଗୁଡ଼ା କରିଛନ୍ତି, ଆମେ ତା ବିଷୟରେ ତଦନ୍ତ କରିବୁ ଏବଂ ଯେଉଁମାନେ ଯେଉଁ ଆପଣ ଯେଉଁ ଆଲିଗେସନ୍ ଅଛି ଖାଦ୍ୟର ମାନ, ତାପରେ ହେଉଛି ବିଲ୍ ଦେଉନାହାନ୍ତି, ତାପରେ ଆଉ କ'ଣ ଗୋଟେ କହିଲେ?
ଅନଅଥରାଇଜ ବିକ୍ରେତାମାନେ ବି ଯାଉଛନ୍ତି।
ଅନଅଥରାଇଜ୍ ଭେଣ୍ଡର ପାଇଁ ଆମେ RPF ବ୍ୟବସ୍ଥା ଅଛି। ଆମେ ଯେଉଁମାନେ ଅନଅଥରାଇଜ୍ ଭେଣ୍ଡର ଅଛି ତାଙ୍କୁ ମଝିରେ ମଝିରେ ରେଡ଼୍ କରି ତାଙ୍କୁ ଆମେ ତାଙ୍କର ଜବତ କରୁଛୁ ଖାଦ୍ୟ ଏବଂ ଖାଦ୍ୟ ନିମ୍ନମାନର ନଷ୍ଟ କରୁଛୁ। ଏବଂ ସେମାନେ ଯଦି କିଏ ଲାଇସେନ୍ସ ଅଛି ତାହେଲେ ତାକୁ ପେନାଲ୍ଟି ହେଉଛି, ଲାଇସେନ୍ସ ନାହିଁ ତାକୁ ଆମେ ପ୍ରୋସିକ୍ୟୁସନ୍ କରୁଛୁ। ଏବଂ ଯେଉଁ ବିଲ୍ ଦେଉନାହାନ୍ତି, ବିଲ୍ ପାଇଁ ସେ ବିଲ୍ ଦେବାକୁ ବାଧ୍ୟ ଏବଂ ଆପଣ ତାକୁ ଡିମାଣ୍ଡ କରିବେ ଯେ ବିଲ୍ ଦିଅ ଏବଂ ସେ ବି ଦେବାକୁ ବାଧ୍ୟ। ଯଦି କିଏ ନ ଦେଉଛନ୍ତି, ପାର୍ଟିକୁଲାର କେସ୍ ଅଛି, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ। ଆଉ ତାପରେ ଖାଦ୍ୟର ମାନ ବିଷୟରେ ଆମର ଫୁଡ଼୍ କ୍ୱାଲିଟି ଅଫିସର ଅଛନ୍ତି, ସେମାନେ ବି ସବୁବେଳେ ବୁଲୁଛନ୍ତି, ସେମାନେ ଚେକ୍ କରୁଛନ୍ତି, କ୍ୱାଣ୍ଟିଟି ଆଉ କ୍ୱାଲିଟି ଉଭୟ ବି ଚେକ୍ ହେଉଛି। ଆଉ ସେଇ ବିଷୟରେ ଆମର ଯେଉଁ ଖୋର୍ଦ୍ଧା ରୋଡ଼ରେ ଅଛନ୍ତି ଫୁଡ଼୍ ସେଫ୍ଟି ଅଫିସର, ସେ ତଦନ୍ତ କରୁଛନ୍ତି।
ନା ସାର୍, ସବୁ ଅଛନ୍ତି, କେହି ମନା କରୁନି ସାର୍, ସବୁ ତ ଅଛି।
ଆଜ୍ଞା।
ରେଲୱେରେ କ'ଣ ନାହିଁ? ବର୍ଷ ବର୍ଷ ଧରିକି ସବୁ ଅଛି, ସମସ୍ତେ ଅଛନ୍ତି, କିନ୍ତୁ ଯାତ୍ରୀଟିଏ ପାଏନି।
ନା, ଆମେ ଏ ବିଷୟରେ ତତ୍ପର ଅଛୁ।
ଆପଣଙ୍କ ପାଖରେ ସବୁ ଅଛି, କେହି ମନା କରୁନି, କିନ୍ତୁ ଯିଏ ପାଇବା ଲୋକ, ଯିଏ ତାର ହିତାଧିକାରୀ, ଯିଏ ପ୍ରକୃତରେ ପଇସା ଦିଏ, ଯାହା ପଇସାରେ ରେଳ ବିଭାଗ ଚାଲେ, ସିଏ କିନ୍ତୁ ସେ ସୁବିଧା ପାଇନି।
ଆଜ୍ଞା।
ଇଏ ହେଉଛି ସବୁଠୁ ବିଡ଼ମ୍ବନାର କଥା।
ନାଇଁ, ଆପଣମାନେ ଯେଉଁ
ଆପଣ ଦିନେ, ଆପଣ ସାର୍, ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଆପଣ ଆମ ସହିତ ଦିନେ ଗ୍ରାହକ ହେଇକି ଆସନ୍ତୁ।
ନିଶ୍ଚିତ।
ଆପଣ ଆମ ସହିତ ଗ୍ରାହକ ହେଇକି ଆସନ୍ତୁ, ଆପଣ ନିଜେ ଯିବେ, ଆପଣ ଜିନିଷ କିଣିବେ, ଆପଣ ବିଲ୍ ଦାବି କରିବେ, ଆପଣ ପ୍ରତି କୋଉ ବ୍ୟବହାର ହେବ ଆପଣ ଦେଖିବେ, ଆପଣ ସେଇଠୁ ଅନୁଭବ କରିବେ କାହାକୁ ଜଣେ ଅଭିଯୋଗ କରିବ।
ଆପଣ ସେମିତି ଡେଟ୍ ଫିକ୍ସ କରନ୍ତୁ, ଆମେ ଗୋଟେ ସ୍କ୍ୱାଡ଼ ନେବା ଏବଂ କରିବା। ଠିକ୍ ଅଛି।
ନିଶ୍ଚିତ ରୂପେ ଆପଣ ଆମ ସହିତ ଯିବେ, ଆପଣ ସେ ଫିକ୍ସ କରିବେ ଆଉ ଆପଣ ଅନ୍ ସ୍ପଟ୍ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ଦୃଷ୍ଟାନ୍ତ ସୃଷ୍ଟି କରିବେ।
ନିଶ୍ଚୟ ନିଶ୍ଚୟ।
ତାହେଲେ ଆପଣ ଗୋଟେ ନ୍ୟୁଜ୍ 7 ରାଜ୍ୟର ସବୁ ଯାତ୍ରୀଙ୍କ ପ୍ରତିନିଧି ଭାବେ ଆମେ ଆପଣଙ୍କ ସହିତ ଯିବୁ, ସମ୍ପୂର୍ଣ୍ଣ ଯାତ୍ରୀ ଭାବେ ଯିବା, କେହି ଦେଖିବେନି, କେହି ବୁଝିବେନି, ଯାତ୍ରୀଟିଏ ଆମେ ଜିନିଷ କିଣିବା ସାର୍।
ଫାଇନ୍ ଦେବାକୁ
ଏ ଏକ ନମ୍ବର। ଦୁଇ, ଆପଣମାନେ ପ୍ରକୃତରେ କେତେବେଳେ ସରପ୍ରାଇଜ ରେଡ୍ କରନ୍ତି ନା ନାହିଁ, ନା ପ୍ରକୃତରେ ଏସି ରୁମ୍ ଭିତରେ ବସିକି ସବୁ କାର୍ଯ୍ୟାନ୍ୱୟନ ହୁଏ?
ସରପ୍ରାଇଜ୍ ଚେକ୍ ହେଉଛି, କରୁଛୁ ଆମେ।
କାହା କାହା ବିରୁଦ୍ଧରେ ସବୁ କାର୍ଯ୍ୟାନୁଷ୍ଠାନ ହେଲାଣି ଯେତେବେଳେ ଦେଖୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଆମେ ତ ଆମ ଷ୍ଟଲ୍ ଯେତେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ମେନ୍ ହେଉଛି ଯେଉଁ ନିମ୍ନମାନର ଖାଦ୍ୟ ଦୁଇରେ ହେଉଛି କ୍ୱାଣ୍ଟିଟି, ଦୁଇରେ ଯେଉଁ ଅଧିକ ପଇସା ନେବା, 15 ଟଙ୍କାର ଗୋଟେ ଜିନିଷ ତାକୁ 20 ଟଙ୍କା ନେଉଛନ୍ତି। ଏଇସବୁ ଜିନିଷ ଆମେ ରେଗୁଲାର ଚେକ୍ କରୁଛୁ।
ସାର୍, ଆପଣଙ୍କର ବର୍ତ୍ତମାନ କେହି ସ୍କ୍ୱାଡ୍ ଅଛନ୍ତି କି? ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି କି?
କୁଆଡ଼େ ତ
ଅଛନ୍ତି କି? ଯଦି ଥାଆନ୍ତେ, ଏଠି ତ ବହୁତ ଟ୍ରେନ୍ ଲାଗୁଛି। ଆମେ ଟ୍ରେନ୍ରେ ସିଧା ଆପଣ ଯିବେ, ଯାତ୍ରୀଙ୍କୁ ପଚାରିବେ ସିଧା, ଆମେ ପୁରା ଲାଇଭ୍ରେ ସାରା ରାଜ୍ୟ ଦେଖିବ।
ଆଜ୍ଞା, ନା ନା ନା, ଏବେ ଟିକେ କ୍ଷମା କରିବେ, ମୁଁ ଯାଇପାରିବିନି। ମୋର କୋର୍ଟ କେସ୍ ଆସାଇନମେଣ୍ଟ ଦିଆହେଇଛି, ଗୋଟେ କୋର୍ଟ ଯିବାର ଅଛି। ତେଣୁ ମୁଁ ଆସେ, ଆଉ ଗୋଟେ ଦିନ ଆପଣ ଆସନ୍ତୁ, କରିବା।
କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି। ଆପଣ ଆମେ ଆସିଲୁ, ଆପଣ ଆଜି ତଦନ୍ତର କଥା କହୁଛନ୍ତି, କିନ୍ତୁ ଆଶା କରିବୁ ପ୍ରକୃତରେ ଯାତ୍ରୀଙ୍କ ସ୍ୱାର୍ଥକୁ ଦେଖିକି ଗୋଟେ ଦୀର୍ଘ ଦିନର ସମସ୍ୟା, ଆପଣମାନେ ଯଦି ଚାହିଁବେ, ଆପଣମାନେ ଯଦି ନିଜର ବଦ୍ଧପରିକରତା ଦେଖେଇବେ, ତାହେଲେ ଇଏ ସମସ୍ୟା କେଉଁଠି ନା କେଉଁଠି ହଟିଯାଆନ୍ତା।
ନା ନା, ଆମେ ନାଇଁ, ନିଶ୍ଚୟ ନିଶ୍ଚୟ, ଆପଣ ଆସନ୍ତୁ ଦିନେ। ଆଜ୍ଞା।
କାହିଁକି ନିଜ ଆଡ଼ୁ ସାର୍ ଆକ୍ସନ୍ ହେଉନି?
ନାଇଁ, ଯାତ୍ରୀମାନଙ୍କୁ ସୁରକ୍ଷିତ ଖାଦ୍ୟ, ଉଚିତ ମୂଲ୍ୟର ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଏବଂ ଉନ୍ନତମାନର ଖାଦ୍ୟ ଦେବାକୁ ରେଲୱେ ବଦ୍ଧପରିକର। ଆମେ ସେ ବିଷୟରେ ନିଶ୍ଚୟ ଆପଣ ଯେଉଁ କହିଛନ୍ତି ଯେଉଁ ପାର୍ଟନରସିପ୍ କରିବା, ଆମେ ଗୋଟେ ରେଡ୍ କରିବା ନିଶ୍ଚୟ।
ସାର୍, ଆପଣ ବଦ୍ଧପରିକର, କିନ୍ତୁ ଗ୍ରାହକ ପାଉନି।
ଆପଣ ଦିନେ ଆସନ୍ତୁ ତୟାର ହେଇକିନା। ଏବେ ତ ମୋତେ ଟିକେ ସମୟ ଅଭାବ ଅଛି, ମୋତେ ଗୋଟେ କୋର୍ଟରେ ଗୋଟେ କେସ୍ ପାଇଁ ଯିବାର ଅଛି, ତେଣୁକରି ମୁଁ ଆପଣଙ୍କ ସାଙ୍ଗରେ ରହିପାରିବିନି। କିନ୍ତୁ ଆମର ଯେଉଁ ଟିମ୍ ଅଛନ୍ତି ମୁଁ ଡାକି ଦେଉଛି, ସେମାନେ ଆପଣଙ୍କ ସହିତ ଯାଇକି ଟିକେ ସହଯୋଗ କରି
କିଶନ, ବର୍ତ୍ତମାନ ନ୍ୟୁଜ୍ 7 ଯେତିକି ଖବର ପ୍ରସାରଣ କରିଛି, ଯେଭଳି ଭାବେ ଷ୍ଟିଙ୍ଗ କରିଛି, ସେ ନେଇ ମହାଶୟ ଯେ ନିର୍ଦ୍ଦେଶକ ରହିଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ କି?
ସାର୍, ଆପଣଙ୍କୁ ଷ୍ଟିଙ୍ଗ ଅପରେସନ୍ ଯେଉଁ ହେଇଛି ତାର ଫୁଟେଜ୍ ବି ଆମେ ପହଞ୍ଚେଇବୁ, ଆପଣ ଜାଣିପାରିବେ, ଆପଣ ସେଇ ଅନୁସାରେ ବି।
ଆଜ୍ଞା, ମୋତେ ଦିଅନ୍ତୁ, ଆମେ ହଁ, ନିଶ୍ଚୟ ନିଶ୍ଚୟ, ମୋତେ ଫୁଟେଜ୍ ଦିଅନ୍ତୁ। ଯିଏ ସେମିତିଆ ମିସବିହେଭିଅର୍ କରିଛନ୍ତି ପାସେଞ୍ଜରଙ୍କୁ, ଖାଦ୍ୟ ଠିକ୍ ନାହିଁ, ଆମେ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନେଇ।
ମୁଁ ସାର୍ ଆପଣଙ୍କୁ ବର୍ତ୍ତମାନ ବି ସେ ଷ୍ଟିଙ୍ଗ ଅପରେସନ୍ ମୋ ମୋବାଇଲରେ ବି ଅଛି, ଆପଣଙ୍କୁ ସେ ଫେସ୍ ବି ମୁଁ ଦେଖେଇ ପାରିବି।
ମୋତେ ହ୍ୱାଟ୍ସଆପ୍ରେ
ଯାହା ହେବ ସାରା ରାଜ୍ୟ ପୁରା ଓପନ୍ ଦେଖିବା ଦରକାର, କିଛି ଲୁଚା ଛପା ନାହିଁ। ସାରା ରାଜ୍ୟ ଦେଖୁ ଓପନ୍ ଯେ ଆମେ ଷ୍ଟିଙ୍ଗ କରିଛୁ, ଆମେ ଗ୍ରାହକଙ୍କ ପାଇଁ ଲଢ଼େଇ କରିଛୁ।
ନା ନା,
କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଯେଉଁ ଲଢ଼େଇ ଆମେ କରୁଛୁ ଆପଣମାନେ ନିଜ ଆଡ଼ୁ କରିବା କଥା, ଆପଣଙ୍କର ଉତ୍ତରଦାୟିତ୍ୱ ଅଛି, କିନ୍ତୁ ଆମର କେବଳ ଦାୟିତ୍ୱ ଅଛି, କାହିଁକିନା ଆମେ ଉତ୍ତରଦାୟିତ୍ୱ ଆମର ସେଥିପ୍ରତି ନାହିଁ, କିନ୍ତୁ ଆମେ ଦାୟିତ୍ୱ ଆମର ଅଛି, ସେ ଦାୟିତ୍ୱ ଆମେ ପହଞ୍ଚଉଛୁ, ଆଉ ଆପଣ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ।
हाँ, ये मेरा चैम्बर में आइए थोड़ा।
ନିଶ୍ଚିତ ଭାବେ ମନୋଜ, ବର୍ତ୍ତମାନ ସେ ତାଙ୍କର ଯିଏ ଅଧିକାରୀ ଅଛନ୍ତି ଡାକୁଛନ୍ତି, ସେ ତାକୁ ଗୁରୁତ୍ୱ ସହିତ ଗମ୍ଭୀରତାର ସହିତ ନେଇଛନ୍ତି ଷ୍ଟେସନ ଡାଇରେକ୍ଟର, ନିଶ୍ଚିତ ରୂପେ ତାଙ୍କୁ ସାଧୁବାଦ ନିଶ୍ଚିତ ରୂପେ ଦେବା।
ହୁଁ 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 ଓକେ।
କିନ୍ତୁ ଆକ୍ସନ୍ ହେବ ଯେତେବେଳେ ଗ୍ରାହକମାନେ ଏ ଦୀର୍ଘ ଦିନର ଜଞ୍ଜାଳରୁ ମୁକ୍ତି ପାଇବେ, ସେତେବେଳେ ହିଁ ଆମେ ଅନୁଭବ କରିବା ଲୋକଙ୍କ ପ୍ରତିନିଧି ଭାବେ ଆମେ ଯେଉଁ ଲଢ଼େଇ କରୁଛୁ ତାର ଗୋଟେ ବିଜୟ ହେବ।
ହୁଁ ବିଲକୁଲ ବିଲକୁଲ।
ସାର୍, ଅନେକ ଯେଉଁ ପେଣ୍ଟ୍ରି କାର୍ ବି ଆପଣ ଦେଖୁଥିବେ, ତା ଭିତରେ ବି ଦେଖୁଥିବେ ଟିକେ ପରିବେଶ ବି ଏତେ ସ୍ୱାସ୍ଥ୍ୟକର ପରିବେଶ ରହୁନି। ଗୋଟେ ରେଗୁଲାର କାହିଁକି ଚେକଅପ୍ ସାର୍ ହେଉନି? ଦିନେ 2 ଦିନ 4 ଦିନ ଅନ୍ତରାଳରେ ନା ପ୍ରକୃତରେ ଷ୍ଟାଫ୍ ସମସ୍ୟା, ଷ୍ଟାଫ୍ ସର୍ଟେଜ୍ ଅଛି?
ଷ୍ଟାଫ୍ ସର୍ଟେଜ୍ ନୁହଁ, ଆମର ଯେଉଁ ପ୍ୟାଣ୍ଟ୍ରି କାର୍ଟା ଆମେ ଡିପୋରେ ସଫା ହେଲା ପରେ ଆମେ ଦେଉ କାହାକୁ ନା ପ୍ୟାଣ୍ଟ୍ରି କାର୍ ଯେଉଁମାନେ ଅପରେଟ୍ କରୁଛନ୍ତି ସେଇମାନେ ପରିଷ୍କାର ରଖିବା କଥା। ସେମାନେ ପରିଷ୍କାର ରଖି ନ ରଖିଲେ ଆମେ ମଝିରେ ମଝିରେ ଚେକ୍ କରି ତାଙ୍କୁ ଇଏ କରିବୁ। ତେଣୁ ଯେଉଁ ପରିଷ୍କାର ପରିଚ୍ଛନ୍ନ ପ୍ରତି ତ ଆମେ ପୁରା ବଦ୍ଧପରିକର, ସେଇଟା ହେଉଛି ପ୍ରାଇମ୍ ଇମ୍ପୋର୍ଟାଣ୍ଟ, ଯେମିତି ସୁରକ୍ଷିତ ଖାଦ୍ୟ ଦିଆଯିବ। ହଁ, ଇଏ ଭୋଇବାବୁ ଟିକେ ମୋ ପାଖକୁ ଆସନ୍ତ।
ସେ ତାଙ୍କର ଯିଏ ଅଛନ୍ତି ଅଧିକାରୀଙ୍କୁ ଡାକୁଛନ୍ତି। ଆଜି ପ୍ରକୃତରେ ଏ ଦୀର୍ଘ ଦିନର ଗୋଟେ ବଡ଼ ସମସ୍ୟାକୁ ଦୂର କରିବା ଦିଗ ସାର୍, ଆମର ହେଲ୍ଥ ଇନ୍ସପେକ୍ଟର ଆସୁଛନ୍ତି, ଆପଣଙ୍କୁ ଆମେ ନ୍ୟୁଜ୍ ପକ୍ଷରୁ କରୁଛୁ, ଆମେ ସାର୍ଙ୍କ ସହିତ କଥା ହେଲୁ।
ଇଏ ଆମର ହେଲ୍ଥ ଇନ୍ସପେକ୍ଟର ସାହେବ आप आप जो माने quality of food, quantity of food, overcharging, bill नहीं देना, इसके बारे में इस न्यूज़ 7 से वो लोग
नहीं सर, हम तो नहीं दे सकते।
आप जाके थोड़ा देखिए।
नहीं, बिल्कुल दे ही नहीं सकते सर।
नहीं, आप बाइट नहीं देना है,
नहीं सर,
ନାଇଁ କିଶନ, ଇଏ ବଡ଼ ପ୍ରଶ୍ନ ଯେ ଲୋକମାନଙ୍କ ପାଖରେ କାହିଁକି ରେଟ୍ ଚାର୍ଟ ପହଞ୍ଚୁ ନାହିଁ?
आप उन लोग के साथ जाके थोड़ा करिए।
ସେମାନେ ଯେତିକି ପଇସା ଦଉଛନ୍ତି ସେତିକି ଖାଦ୍ୟ ସେମାନଙ୍କୁ ମିଳୁଛି ନା ନାହିଁ?
ठीक है, ଶୁଣନ୍ତୁ, ଆପଣ ଏମାନଙ୍କୁ ମୁଁ ଦେଉଛି ଆଜିର, ଆପଣ ଯେଉଁ ବାଇଟ୍ ଦିଅନ୍ତୁ, ସେଇ ଟ୍ରେନ୍ ବିରୁଦ୍ଧରେ ଏମାନେ ଆକ୍ସନ୍ କରିବେ ଯେଉଁଗୁଡ଼ାକ ହେଇଛି।
ଠିକ୍ ଅଛି। ସାର୍ କ'ଣ ଅଥରାଇଜ୍ ନୁହନ୍ତି? ଆପଣ ହେଲ୍ଥ ଇନ୍ସପେକ୍ଟର, आप हेल्थ इंस्पेक्टर है, वो अंदर जो खाने का क्वांटिटी क्वालिटी अच्छा नहीं रहता, उसको चेक करने का ड्यूटी आपका है कि नहीं?
वो food safety officer,
Food safety officer ସାର୍ଙ୍କର କ'ଣ ଡ୍ୟୁଟି?
सरदार
ତାଙ୍କର କ୍ଲିନନେସ୍।
क्लीन जो पेंट्री कार में क्लीन नहीं रहता वो तो आपका ड्यूटी में आता है ना?
सेक्शन देखिए, हमारा क्या है जो भुवनेश्वर से।
हाँ बोलिए, ठीक है बोलिए।
ନାଇଁ ନାଇଁ, ଶୁଣନ୍ତୁ, ସେ ବର୍ତ୍ତମାନ ଆମ ଷ୍ଟେସନର ଦାୟିତ୍ୱ।
हाँ ठीक।
ଟ୍ରେନରେ ବି ଯେଉଁ ଅପରିଷ୍କାର ଅଛି ସେ ବି ଦେଖିବେ, କିନ୍ତୁ ଫାଇନ୍ କରିବାକୁ ହେଲେ ACM Khordha ରୋଡ଼ର ମୁଁ
ହଁ ଠିକ୍ ଅଛି, ମୁଁ ବୁଝିଲି। ଆପଣ ସେଇ ଯେଉଁ ଅଥରାଇଜ୍ ଅଧିକାରୀ ନାହାନ୍ତି ଆପଣ ସାର୍, ମୁଁ ତ ଆପଣଙ୍କୁ ପଠେଇଦେବି, ଆପଣଙ୍କ ନମ୍ବର ବି ଅଛି।
ଆଜ୍ଞା, ମୋତେ ପଠେଇ ଦିଅନ୍ତୁ ଆମେ।
ମୁଁ ଯେଉଁ ମୋବାଇଲ ଅଛି, ଏଇ ମୋବାଇଲରେ ମୋର ଅଛି, ଆପଣ ହ୍ୱାଟ୍ସଆପ୍ କରିଦେବେ, ଆପଣ ପୁରା ଆରାମସେ ତାକୁ ବସିକି ଦେଖିବେ ସାର୍, ବୁଝିପାରିବେ ପୁରା ଘଟଣାକ୍ରମ କ'ଣ ଅଛି। ଆଉ ଆପଣ ନ୍ୟୁଜ୍ ସେଭେନର କ୍ୟାମେରା ଆଗରେ ପ୍ରତିଶ୍ରୁତି ଦେଉଛନ୍ତି ଆକ୍ସନ୍ ହେବ, ତେଣୁ ଆପଣ ଆକ୍ସନ୍ ନ ହେବା ଯାଏଁ ମୁଁ ଆପଣଙ୍କୁ ଛାଡ଼ିବିନି। ମୁଁ ଆପଣଙ୍କ ପାଖରେ, ନ୍ୟୁଜ୍ ସେଭେନ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବ। ଆକ୍ସନ୍ ହେବା ଦରକାର, ଗୋଟେ ଉଦାହରଣ ବି ସ୍ଥାପନ ହେବା ଦରକାର ଯେ ପ୍ରକୃତରେ ଗ୍ରାହକଙ୍କର ପଇସାରେ ଆପଣମାନେ ଯେତେବେଳେ ଦରମା ନେଉଛନ୍ତି, ଗ୍ରାହକଙ୍କ ପ୍ରତି ଆପଣଙ୍କର ଡେଡିକେସନ୍ ବି ରହିବା ଦରକାର। ଇଏ ଗୋଟେ ବଡ଼ ଆବଶ୍ୟକତା। ଦୀର୍ଘ ଦିନ ହେଲା ରେଳ ଯାତ୍ରୀମାନେ, ଓଡ଼ିଶା ଭାରତରେ ସବୁଠୁ ବେଶୀ ଲୋକ ନିର୍ଭର କରନ୍ତି ରେଳ ଯାତ୍ରା ଉପରେ, କିନ୍ତୁ ତା ଏତେ ବଡ଼ ବର୍ଗ ପ୍ରତି ଏତେ ଦୀର୍ଘ ଦିନ ଧରି ଅନ୍ୟାୟ କାହିଁକି ହେବ, ସିଏ ଗୋଟେ ବଡ଼ ଚିନ୍ତାର ବିଷୟ। ତେଣୁ ଆମେ ଲଗାତାର ଆମ ଉଦ୍ୟମ ଜାରି ରଖିବୁ। ଅନ୍ତତଃ ଓଡ଼ିଶା ଦେଇକି ଯେଉଁ ରେଳ ଗୁଡ଼ିକ ଯାଉଛି, ସିଏ ସେଠି ଆମେ ଆମର ପ୍ରୟାସ ବେଶୀରୁ ବେଶୀ ବଢ଼େଇବୁ। ଆପଣମାନଙ୍କୁ ଆମେ ଶାନ୍ତିରେ ଶୁଆଇ ଦେବୁନି ଯେତେ ପର୍ଯ୍ୟନ୍ତ ଆପଣମାନେ ତାର ଗୋଟେ ନିର୍ଯାସ ବାହାର କରିନାହାନ୍ତି।
ବିଲକୁଲ।
ମନୋଜ ଗୋଟେ ପ୍ରଶ୍ନ ପଚାରିଥିଲେ ଯେତିକି କ୍ୱାଲିଟି ଲେଖା ହେଉଛି।
ବିଲକୁଲ କିଶନ ଯେ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଭୁବନେଶ୍ୱର ଷ୍ଟେସନର ନିର୍ଦ୍ଦେଶକ କହୁଥିଲେ, ଏହାକୁ ସେ ଅତି ଗୁରୁତର ଭାବେ ନେଇଛନ୍ତି, ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାର୍ଯ୍ୟ କରି ଚାଲିଛି। ଏ ଚେତେଇ ଦେଉଛି ଅଧିକାରୀମାନଙ୍କୁ ଯେ ପ୍ରକୃତରେ ଏଭଳି ହେଉଛି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ସଚେତନ କରିଦେଉଛି ଯେ କ'ଣ ଆପଣଙ୍କର ଦାୟିତ୍ୱ ରହିଛି। ରେଟ୍ ଚାର୍ଟ ଆପଣ ଦେଖିବେ, ବିଲ୍ ମାଗିବେ ଏବଂ ଯେତିକି ପଇସା ଆପଣ ଦେଉଛନ୍ତି ସେତିକି ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ଯେଉଁ ଖାଦ୍ୟ ଆପଣଙ୍କୁ ଦିଆଯାଉଛି ତାର ପ୍ରକୃତରେ ରେଟ୍ କେତେ। ଆଇଆରସିଟିସିର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ତାର ନିୟମ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି। ଆଜିଠୁ ଏବେଠୁ ଆପଣ ଯେଉଁ ଖାଦ୍ୟ ଟ୍ରେନ୍ରେ ଖାଇବେ ତାର ବିଲ୍ ସଂଗ୍ରହ କରନ୍ତୁ ଏବଂ ତାର ମାନ ମଧ୍ୟ ପରୀକ୍ଷା କରନ୍ତୁ। ଏ ଜାଣିବାର ଅଧିକାର, ଏ ହକ୍ ଆପଣଙ୍କର ରହିଛି ଏବଂ ନ୍ୟୁଜ୍ 7 ମଧ୍ୟ ଏ ଦାୟିତ୍ୱ ନେଇଛି। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୋଇଛି, କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଖବର ଆମେ ପ୍ରସାରଣ କରି ଚାଲିଥିବୁ, ଏଭଳି ଭାବେ ଷ୍ଟିଙ୍ଗ ଅପରେସନ କରି ଚାଲିଥିବୁ, ରିଏଲିଟି ଚେକ୍ କରି ଚାଲିଥିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି ଏ ସ୍ପେଶାଲ ବୁଲେଟିନକୁ ଏଇଠି ରଖୁଛୁ।